ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି, ଆମ ଟାର୍ଗେଟ୍ ନର୍ସିଂ ସିରିଜରେ ଆମେ ସବୁ ପ୍ରକାର ସବଜେକ୍ଟରୁ ସବୁ ପ୍ରକାର MCQ ଆଣି ସଲ୍ଭ କରୁଛୁ। ସବୁ ଜିନିଷକୁ ଆପଣଙ୍କୁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେଉଛୁ, କେମିତି ଆପଣ ମନେ ରଖିବେ ତାକୁ ସର୍ଟ ଟ୍ରିକ୍ ମଧ୍ୟ ଆପଣମାନଙ୍କୁ କହୁଛୁ, ଯେମିତି ଆପଣମାନଙ୍କୁ OSSSC exam ପାଇଁ କି ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ, ନର୍ସିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ଭାବୁଛି ଟାର୍ଗେଟ୍ ନର୍ସିଂ ସିରିଜ୍ ଆପଣଙ୍କୁ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ତ ଆଜିର ପ୍ରଥମ କୋଶ୍ଚିନ୍, ଯେଉଁଟାକି ଆମେ ଦେଇଥିଲୁ ପୂର୍ବ କ୍ଲାସ୍ରେ, ଯେଉଁଟାକି ସମସ୍ତେ ଆନ୍ସର୍ ଠିକ୍ କରିଥିଲେ। ତ ଆନ୍ସର୍ ଥିଲା କ'ଣ ନା, the client arrived in the emergency room with a hyphema, which action by the nurse would be best? ସେ କହିଛି କ'ଣ, ଗୋଟେ ପେସେଣ୍ଟ ହାଇଫେମା କଣ୍ଡିସନ୍ ହେଇଛି, ହାଇଫେମା ଡିଜର୍ଡର ହେଇଛି, ଯେଉଁ କଣ୍ଡିସନରେ କି କ'ଣ, ଅପସନ୍ ଏରେ କହିଲା elevated the bed of the head and apply ice to the eye. Option ବିରେ କହିଲା place the client in supine position and apply heat to the knee, insert a Foley's catheter and measures intake output. Option B ଡିରେ କହିଲା perform a vaginal examination and check for discharge. ଠିକ୍ ଅଛି? କୋଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ିଲେ, ତାପରେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଆମକୁ ସେ କୋଶ୍ଚିନ୍ ଯାହା ପଚାରୁଛି, ତ ଆମେ ସେଇ ଅନୁସାରେ ହିଁ ଆନ୍ସର୍ କରିବା। ଠିକ୍ ଅଛି? ତ ଆମକୁ କୋଶ୍ଚିନ୍ ପଚାରୁଛି ହାଇଫେମା କଣ୍ଡିସନରେ ଆମକୁ ବେଷ୍ଟ ପ୍ରାୟୋରିଟି ହିସାବରେ କ'ଣ ରଖିବାର ଅଛି। ତ ହାଇଫେମା କଣ୍ଡିସନଟା ତୁମକୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ହାଇଫେମା କଣ୍ଡିସନ ମାନେ କ'ଣ। ହାଇଫେମା ମାନେ ସପୋଜ ମୁଁ ଏକ୍ଜାମ୍ପଲ୍ ଦେବି ଆମର, ସପୋଜ ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତମର ତମ ସାଙ୍ଗର ଦୁଇ ଜଣ କ'ଣ କଲ, ତମେ ଟିକେ ଅଧିକା ବଳବାନ ଦେଖେଇ ତମେ ପୁରା ହିରୋ ହେଇକି କହିବ, କ'ଣ କହିବ ନେ ଯାଉ ତୁ ମୋତେ ମାର ହେଲା। ସିଏ କ'ଣ କରିବ? ସିଏ ତୁମଠୁ ଅଧିକା ଓଜନ ଥିବ। ସପୋଜ ତୁମର ଓଜନ ଥିବ 50 କିଲୋ, ତମ ଏଗେନଷ୍ଟରେ ଯିଏ ଲଢ଼ିବା ପାଇଁ ବାହାରିଥିବ ସିଏ ଥିବ 150 କିଲୋ। ଠିକ୍ ଅଛି? 150 କେଜି ଥିବ। ତ ତାପରେ ତମକୁ ଯେତେବେଳେ ସେ କ'ଣ କଲା, ସେ ତମକୁ ଗୋଟେ ମାରିଲେ ତମେ ସେଇଟା ତ ତମେ ଉଡ଼ିକି ପଳେଇବ। ଠିକ୍ ଅଛି? ତ ସେ ଯେହେତୁ ତାର ଓଜନ ଅଧିକା, ତ ସେଥିପାଇଁ ସିଏ କ'ଣ କଲା, ହଠାତ୍ ତମକୁ ଆଖିକୁ ଏମିତି ମାରିଲା। ଠିକ୍ ଅଛି? ଆଖିକୁ ଯେତେବେଳେ ମାରିଲା, ଆଖିରେ କ'ଣ ହେବ? ଆଖିରେ ଯେଉଁ ଆମର ଆଣ୍ଟେରିୟର ଚାମ୍ବର ଅଛି, ଠିକ୍ ଅଛି, ଆଇର ଯେଉଁ ଆଣ୍ଟେରିୟର ଚାମ୍ବର ଅଛି, ସେଇଠି କ'ଣ ହେବ? ବ୍ଲଡ଼ ଭେସେଲ୍ ରପ୍ଚର ହେଇଯିବ। ଠିକ୍ ଅଛି? ତ ବ୍ଲଡ଼ ଭେସେଲ୍ ରପ୍ଚର ହେଲେ ଆଣ୍ଟେରିୟର ଚାମ୍ବରରେ ବ୍ଲଡ଼ ଭର୍ତ୍ତି ହେଇଯିବ। ଠିକ୍ ଅଛି? ତ ବ୍ଲଡ଼ ଭର୍ତ୍ତି ହେଲେ ଆମକୁ ଏଇ ଟାଇପ୍ର କଣ୍ଡିସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ବ୍ଲଡ଼ ଯେତେବେଳେ ଆଣ୍ଟେରିୟର ଚାମ୍ବରରେ ଭର୍ତ୍ତି ହେଇଯିବ, ତାହେଲେ ତୁମକୁ ଏଇ ଟାଇପ୍ର ରେଡ଼୍ କଲର୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତ ଏଇ କଣ୍ଡିସନକୁ ଆମେ କ'ଣ କହିଲେ ନା ହାଇଫେମା କଣ୍ଡିସନ୍। ଠିକ୍ ଅଛି? ଏଇ କଣ୍ଡିସନକୁ ଆମେ ହାଇଫେମା କଣ୍ଡିସନ୍ କହେ। ତ ମୁଁ ଇମେଜ୍ ବେସ୍ ତୁମମାନଙ୍କୁ ଏଇଥିପାଇଁ କରିଦେଉଛି, ଯେମିତିକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ତ ତୁମକୁ ଯଦି ଏଇ ଡିଜର୍ଡର ଦେଖିବା ପାଇଁ ମିଳେ, ଯଦି ଇମେଜ୍ ବେସ୍ ପଡ଼େ, ତୁମେ ଆରାମସେ କହିପାରିବ ଯେ ଆଣ୍ଟେରିୟର ଚାମ୍ବରରେ ଯଦି ବ୍ଲଡ଼ ଭର୍ତ୍ତି ହେଇଯାଉଛି, ଯଦି ବ୍ଲଡ଼ ଭେସଲ ରପ୍ଚର ହେଉଛି କିଛି ବି କାରଣ ପାଇଁ, କିଛି ବି ଆକ୍ସିଡେଣ୍ଟାଲ କେସ୍ ପାଇଁ ବି ହେଉ କି କିଛି ବି ପଜିଟିଭ୍ ଅର୍ଗାନିଜିମ୍ ପାଇଁ ହେଉ, ଯଦି ହେଉଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ସେ କଣ୍ଡିସନକୁ ହାଇଫେମା କଣ୍ଡିସନ କହୁଛେ। ଠିକ୍ ଅଛି? ଯେଉଁଟାକି ଆମର ଅପସନ୍ ଦେଖିବା ଆନ୍ସର କେଉଁଟା ଯିବ। ତ ଅପସନ୍ ବିରେ କ'ଣ? ଅପସନ୍ ବିରେ କହିଲା କ'ଣ? ଅପସନ୍ ଦେଖ, ବିରେ କହିଲା elevated the client supine position, apply the heat to the knee। ଯେଉଁଟାକି ମାନେ କ'ଣ ଦେଖ, ଅପସନ୍ ବିରେ ତୁମକୁ ଏଲିଭେଟେଡ୍ ଦ କ୍ଲାଏଣ୍ଟ କହିଛି ସୁପାଇନ୍ ପୋଜିସନ୍। ତୁମର ହାଇଫେମା କଣ୍ଡିସନ୍ ଆମେ ଜାଣିଲେ କ'ଣ, ଏଇଟା ହେଉଛି ଗୋଟେ I disorder. ତ ଆମକୁ ଏଇଠି ନି ଡିଜର୍ଡର ଦେଖିବାର, ସେଇଠି କହିଛି କ'ଣ ନି I disorder, ନି ସହିତ କିଛି ଲିଙ୍କ ନାହିଁ। ତ ସେଥିପାଇଁ କ'ଣ କଲେ, ଅପସନ୍ ବିକୁ ଆମେ କଟ୍ କରିଦେଲେ। ଅପସନ୍ ସିରେ କହିଲା insert a Foley's catheter and measures intake output। ଠିକ୍ ଅଛି? ଯେତେବେଳେ କ'ଣ ହୁଏ, ଯେତେବେଳେ ପେସେଣ୍ଟର ଯଦି CKD patient ହଉ, ଠିକ୍ ଅଛି, କି ଯଦି kidney failure patient ହେଉଛନ୍ତି କି ଆମର କିଡ଼ନୀ ରିଲେଟେଡ୍ ଯଦି କିଛି ଡିଜର୍ଡର ରହୁଛି, ତାହେଲେ ସେଇ କେସ୍ରେ ଆମେ ପେସେଣ୍ଟକୁ ଇନଟେକ୍ ଆଉଟପୁଟ୍ ଚେକ୍ କରୁ। ଠିକ୍ ଅଛି? ଇନଟେକ୍ ଆଉଟପୁଟ୍, କେତେ ଇନଟେକ୍ ଦେଉଛେ, କେତେ ଆଉଟପୁଟ୍ ଆସୁଛି, ସେଇ ଜିନିଷକୁ ଆମେ ଚେକ୍ କରୁ। ଆଉ ଯଦି ପେସେଣ୍ଟର ଆବଡୋମିନାଲ ଡିଷ୍ଟେଣ୍ଡ ରହୁଛି, ଯଦି ପେସେଣ୍ଟର ଆବଡୋମିନାଲ ଡିଷ୍ଟେଣ୍ଡ ରହୁଛି, ବ୍ଲାଡର ଖାଲି ହେଇପାରୁନି କି ପେସେଣ୍ଟ ଅନଏବଲ୍ ଟୁ ୟୁରିନ୍ କରିବା ପାଇଁ ଯଦି ଅନଏବଲ୍ ରହୁଛି, ସେଇ କଣ୍ଡିସନ୍ ଆମେ ଫଲିସ୍ କ୍ୟାଥେଟର ଲଗେଇଥାଉ। ଠିକ୍ ଅଛି? ତ ଏଠି ଆମର ଫଲିସ୍ କ୍ୟାଥେଟର ରିଲେଟେଡ୍ ଯାଉନି, ୟୁରିନାରୀ ବ୍ଲାଡର ରିଲେଟେଡ୍ କିଛି ଯାଉଛି କି? ଏଠି ତ ଆମକୁ I related କହିଲା, ସେଥିପାଇଁ ଅପସନ୍ ସିକୁ ଆମେ କଟ୍ କରିଦେଲେ। ଅପସନ୍ ଡିରେ କହିଲା perform a vaginal examination and check for discharge। ଠିକ୍ ଅଛି? ଭାଜାଇନାଲ ଏକ୍ଜାମିନେସନ୍ କେତେବେଳେ କରିବା? ଯେତେବେଳେ ପେସେଣ୍ଟର କିଛି ପେଲଭିକ୍ ଏକ୍ଜାମିନେସନ୍, ଯଦି ଆମର କିଛି ଭାଜାଇନାଲ ରିଲେଟେଡ୍ ଡିଜର୍ଡର ଜାଣିବା ପାଇଁ ଥାଏ, ତାହେଲେ ଆମେ ଭାଜାଇନାଲ ଏକ୍ଜାମିନେସନ୍ କରୁ। ଠିକ୍ ଅଛି? ତ ୟାର ସହିତ କିଛି ଯିବନି, ଲିଙ୍କ ନାହିଁ। ଅପସନ୍ ଏରେ ଯେଉଁଟାକି ରାଇଟ୍ ଆନ୍ସର୍। ଅପସନ୍ ଏରେ ଆମକୁ କ'ଣ କହିଲା? ଅପସନ୍ ଏରେ କହିଛି ଆମକୁ elevated the bed of the head and apply ice to the eye। ଠିକ୍ ଅଛି? ମାନେ କ'ଣ କହିଲା ଆପଣଙ୍କୁ ବେଡ଼୍ର ଯେଉଁ ହେଡ଼୍ ପାର୍ଟଟା ହେଉଛି, ଉପରକୁ ଏଲିଭେଟ୍ କରିକି high Fowler's position 90 degree angle କରିକି, ନହେଲେ 60 ଡିଗ୍ରୀ ଆଙ୍ଗେଲ, 60ରୁ 90 ଭିତରେ ଆପଣ ଆଙ୍ଗେଲ କରିକି ପେସେଣ୍ଟକୁ ହାଇ ଫାଉଲର୍ସ ପୋଜିସନ୍ ଏଇ ଟାଇପ୍ର ଦେଇପାରିବେ। ଠିକ୍ ଅଛି? ଏଇ ଟାଇପ୍ର ହାଇଟ୍ କରି ତୁମେ ଦେଇପାରିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଏଇ ପୋଜିସନ୍ ତୁମେ ଦେବ ଆଉ ତା ସହିତ କ'ଣ କରିବ? ଆଇସ୍ ପ୍ୟାକ୍ ଲଗେଇବ। ଠିକ୍ ଅଛି? ମୁଁ କାହିଁକି ଆଇସ୍ ପ୍ୟାକ୍ ଲଗେଇବି, କାହିଁକି ଏଇ ପୋଜିସନ୍ ଦେବାକୁ କହିଲି?
ଠିକ୍ ଅଛି। ଫାର୍ଷ୍ଟ କଥା ହେଲା ତୁମକୁ ବେଡ୍ ଏଲିଭେଟେଡ୍ କଲେ, ଠିକ୍ ଅଛି, ଆମେ ଜାଣିଛେ କ'ଣ, ହାଇଫେମା କଣ୍ଡିସନରେ ଆମର ବ୍ଲଡ଼ ଭେସେଲ୍ ରପ୍ଚର ହେଇଥିବ, ଠିକ୍ ଅଛି। ବ୍ଲଡ଼ ଭେସେଲ୍ ରପ୍ଚର ହେଇଥିବ, ସେଥିପାଇଁ ଆମେ କ'ଣ କରିବା? ବ୍ଲଡ଼ ଭେସେଲ୍କୁ ଯେଉଁ ରପ୍ଚର ହେଇଥିବ, ତାକୁ ବ୍ଲଡ଼କୁ ଆକ୍ୟୁମୁଲେସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଜାଣିଛେ କ'ଣ, ବ୍ଲଡ଼ ଭେସେଲ୍ ରପ୍ଚର ହେଇକି ଆଣ୍ଟେରିୟର ପାର୍ଟ ଅଫ୍ the ଆଇକୁ ସେଠି କ'ଣ ଯାଉଛି? ବ୍ଲଡ଼ ଷ୍ଟୋର୍ ହେଇକି ରହିଯାଉଛି ସେ ଜାଗାରେ। ତ ସେଠି ହେମାଟୋମା ଫର୍ମେସନ୍ ହେଇଯାଇପାରେ, ସେଥିପାଇଁ କି ଆଖିର ଜୀବନ ମାନେ ଆଖିର ଯେଉଁଟା ଦେଖିବା ଶକ୍ତି ସେଇଟା ବି ଚାଲିଯାଇପାରେ। ସେଇ କଣ୍ଡିସନ୍ ଆମେ କ'ଣ କରୁ? ବ୍ଲଡ଼ ଭେସେଲ୍ ଆମେ ଜାଣିଛେ କ'ଣ, ଆଇସ୍ ଦେଲେ କ'ଣ ହେବ? ଆମର ବ୍ଲଡ଼ ଭେସେଲଟା କନଷ୍ଟ୍ରିକ୍ଟ ହେବ। ଆମେ ଜାଣିଛେ କ'ଣ, ଆଇସ୍ ଥେରାପି ଯେତେବେଳେ ଦେଉଛେ, ଆମର ଭେସେଲ୍ କ'ଣ ହୁଏ? କନଷ୍ଟ୍ରିକ୍ଟ ହୁଏ, ମାନେ କ'ଣ, ଭାସୋ କନଷ୍ଟ୍ରିକ୍ସନ୍ ହୁଏ। ତ ସେଇ କଣ୍ଡିସନରେ ଯଦି ଆମେ ଆଇସ୍ ଦେଉଛେ, ତାହେଲେ ଯଦି ବ୍ଲଡ଼ ଭେସେଲ୍ ବ୍ଲିଡ଼ିଂ ଅଧିକା ଯାଉଥିବ, ଆଣ୍ଟେରିୟର ଚାମ୍ବରକୁ ଯାଉଥିବ, ସେଇ କଣ୍ଡିସନରେ କ'ଣ ହେବ? ଆମର ଆଇସ୍ ଯେତେବେଳେ ଆମର ବ୍ଲଡ଼ ଭେସେଲରେ କ'ଣ ହେବ, ଆଇସ୍ ଦେଲେ ସେଇଟା କନଷ୍ଟ୍ରିକ୍ଟ ହେଇଯିବ, ମାନେ ବାଟଟାକୁ ବନ୍ଦ କରିଦେବ। ତ ବାଟଟାକୁ ବନ୍ଦ କରିଦେଲେ ଆଉ ବ୍ଲଡ଼ ଆସିବ କି? ଯଦି ପାଇପ୍ରେ ଗୋଟେ ପାଣି ଦେବି, ଠିକ୍ ଅଛି, ପାଇପ୍ର ଗୋଟେ ପାଣି ଯାଉଛି, ହଠାତ୍ ମୁଁ ପାଇପ୍ର ଯେଉଁଠି ପାଣି ବାହାରୁଥିବ ସେଇଠି ହାତ ଦେଇଦେବି, ତାମାନେ ଆଉ କ'ଣ ପାଣି ଯିବ କି? ଯିବନି, ପାଣି ସେମିତି ରହିବ ତା ଭିତରେ। ଠିକ୍ ସେମ୍ କଣ୍ଡିସନ୍ ମୁଁ ଆଇରେ ଯଦି କହୁଛି, ଯଦି ଆଇର ଯେଉଁ ବ୍ଲଡ଼ ଭେସେଲ୍ ରହୁଛି ସେଠି ଯଦି ଆମେ କ'ଣ କରିବା, ସେଠି ଆମେ ଯଦି ଆଇସ୍ ଦେଇଦେବା, ସେଟା କ'ଣ ହେବ? ଭେସେଲଟା କନଷ୍ଟ୍ରିକ୍ଟ ହେଇଯିବ। କନଷ୍ଟ୍ରିକ୍ଟ ହେଲେ କ'ଣ ହେବ? ବ୍ଲିଡ଼ିଂଟା କମିଯିବ। ବ୍ଲିଡ଼ିଂ ଯେଉଁ ହେଉଥିବ ସେଇଟା ବ୍ଲିଡ଼ିଂଟା କମିଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଆଇସ୍ କ'ଣ ପାଇଁ ଦେଲେ, ଏଲିଭେଟେଡ୍ କ'ଣ ପାଇଁ କଲେ? ଏଲିଭେଟେଡ୍ ଦେଲେ ଆମେ ବ୍ଲଡ଼ ଯେଉଁ ବାହାରୁଛି, ବ୍ଲଡ଼ ଯେଉଁ ବ୍ଲିଡ଼ିଂ ହେଉଛି, ସେଟାକୁ ପ୍ରିଭେଣ୍ଟ କରିପାରିବା। ଆଉ ଆଇସ୍ ପ୍ୟାକ୍ ଦେଲେ ହେମାଟୋମାରୁ ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ଅପସନ୍ ଏ ଆମର ଏଠି କ'ଣ ଯିବ? ଅପସନ୍ ଏ ଆମର ଏଠି ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଜିର କ'ଣ କହୁଛି? ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଲା, ଦେଖ, କହିଲା, which of the following is expected in a patient who diagnosed with a organic mental disorder? ଠିକ୍ ଅଛି, ଗୋଟେ ସାଇକାଟ୍ରିକ୍ର ଭଲ କ୍ୱେଶ୍ଚିନ୍ଟା ପଚାରିଛି ଆମକୁ। ସେ କହିଛି କ'ଣ, ଗୋଟେ ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡର। ଫାଷ୍ଟ ତୁମେ ଜାଣିବା ଦରକାର ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡରଟା କ'ଣ। ଠିକ୍ ଅଛି, ମୁଁ ସବୁବେଳେ କ'ଣ କହେ? ମୁଁ ସବୁବେଳେ କହେ ୱାର୍ଡ଼କୁ ଭାଙ୍ଗିଦେବ। ଯଦି କିଛି ଜିନିଷ ଜାଣିପାରୁନ, ୱାର୍ଡ଼କୁ ଭାଙ୍ଗିଦେବ। ଠିକ୍ ଅଛି, ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡର ମାନେ କ'ଣ? ଅର୍ଗାନ ରିଲେଟେଡ୍ ଯାଉଛି, ଅର୍ଗାନର କିଛି ପ୍ରୋବ୍ଲେମ୍ ପାଇଁ ମେଣ୍ଟାଲ ଡିଜର୍ଡର ଶୋ ହେଉଛି, ମାନେ ମେଣ୍ଟାଲ ଡିଜର୍ଡର ଦେଖାଉଛି। ଠିକ୍ ଅଛି, ତାମାନେ ଅପସନ୍ ଏରେ କହିଲା କ'ଣ? ଇଣ୍ଟାକ୍ଟ ମେମୋରି। ଅପସନ୍ ବିରେ କହିଲା ଆପ୍ରୋପ୍ରିଏଟ୍ ବିହେଭିୟର। ଅପସନ୍ ସିରେ କହିଲା disorganized of thought. Option ଡିରେ କହିଲା orientation to person and field time. ଠିକ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ୟା ପୂର୍ବରୁ ଟିକେ ଜିନିଷ ମୁଁ ଟିକେ ବ୍ୟାକ୍ କରିବି। ଏଇ ହାଇପେମା କଣ୍ଡିସନରେ ଆମର ଯଦି ଡ୍ରଗ୍ ଅଫ୍ ଚଏସ୍ ପଚାରେ, ଠିକ୍ ଅଛି, ଯଦି ତୁମକୁ ଡ୍ରଗ୍ ଅଫ୍ ଚଏସ୍ ପଚାରେ, ତୁମେ ହାଇପେମା କଣ୍ଡିସନରେ କ'ଣ ଡ୍ରଗ୍ ଅଫ୍ ଚଏସ୍ କହିବ ନା ଆଟ୍ରୋପିନ୍ ସଲଫେଟ୍। ଠିକ୍ ଅଛି, ମୁଁ କ'ଣ କହିଲି ନା ହାଇପେମା କଣ୍ଡିସନରେ ଆଟ୍ରୋପିନ୍ ସଲଫେଟ୍। ରିପିଟେଡ୍ କ୍ୱେଶ୍ଚିନ୍ ପଡ଼ିଛି, ସେଥିପାଇଁ ମୁଁ ତୁମକୁ କହିଲି ଏଠି। ଠିକ୍ ଅଛି, ତ ଆଟ୍ରୋପିନ୍ ସଲଫେଟ୍ ତୁମକୁ ଦେଲେ କ'ଣ ହେବ? ସେ ଆଟ୍ରୋପିନ୍ ସଲଫେଟ୍ ଆମ ଯାଇକି ଆଟ୍ରୋପିନ୍ ସଲଫେଟ୍ ଯେଉଁଟା I drop ଆସୁଛି, ସେମିତି ନେଇକି ଇଞ୍ଜେକ୍ସନ୍ ଦେଇଦେବ ଡାଇରେକ୍ଟ। ଠିକ୍ ଅଛି, ତ ଆଟ୍ରୋପିନ୍ର ଗୋଟେ I drop ଆସେ, ତ ସେଇ ଆଇ ଡ୍ରପ୍ଟା ତୁମେ ପକେଇବ ଯେତେବେଳେ, ସେଇଟା କ'ଣ ହେବ? I muscle ଯେଉଁ ରହୁଛି, ସେଇ ଆଇ ମସଲ୍ଟା ଆମର କ'ଣ କରିବ? ପାରାଲାଇଜ୍ କରିଦେବ। ଏଇ ଯେଉଁ ଆଟ୍ରୋପିନ୍ଟା ପାରାଲିସିସ୍ କରିଦେବ I ମସଲ୍କୁ। ତ ଆର I muscle ଯେତେବେଳେ ପାରାଲାଇଜ୍ କରିଦେବ, ତ ଆଇର ମୁଭମେଣ୍ଟ ଏତେ ହେବନି। ତ ଆଇର ମୁଭମେଣ୍ଟ ନହେଲେ ସେଇଟା ସ୍ଲୋଲି ସ୍ଲୋଲି ସେଇଟା ଆସ୍ତେ ଆସ୍ତେ ଠିକ୍ ହେଇଯିବ, ନର୍ମାଲ ଷ୍ଟେଜ୍କୁ ପଳେଇ ଆସିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ଡ୍ରଗ୍ ଅଫ୍ ଚଏସ୍ ହାଇପୋମା କଣ୍ଡିସନରେ କ'ଣ କହିବ ନା ଆଟ୍ରୋପିନ୍ ସଲଫେଟ୍। ଠିକ୍ ଅଛି, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା କହିଲା ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡର। ଠିକ୍ ଅଛି, ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡର ଆମେ ଥିଲେ, ଯେଉଁଟାକି ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡର ଆମର ଦୁଇଟା କଣ୍ଡିସନ୍ ଆସେ। ସବୁବେଳେ ମନେ ରଖିବ, ଦୁଇଟା କଣ୍ଡିସନ୍ ଆସେ। ମୁଁ କ'ଣ କହିଲି? ଦୁଇଟା କଣ୍ଡିସନ୍ କ'ଣ କ'ଣ ନା ଡେଲିରିୟମ୍। ଠିକ୍ ଅଛି, ଫାର୍ଷ୍ଟ କଣ୍ଡିସନ୍ କହିଲା କ'ଣ? ଡେଲିରିୟମ୍। ତାପରେ ଆସିଲା କ'ଣ? ଡିମେନ୍ସିଆ। ଠିକ୍ ଅଛି, ଦୁଇଟା ଆମର ମେଣ୍ଟାଲ ଡିଜର୍ଡର ଆସେ, ଯେଉଁଟାକି ଡେଲିରିୟମ୍ ଆଉ ଗୋଟେ ହେଲା ଡିମେନ୍ସିଆ। ତ ଏଇ ଦୁଇଟା କଣ୍ଡିସନ୍ ଆମେ ଫାର୍ଷ୍ଟ ବୁଝିବା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଡେଲିରିୟମ୍ ମାନେ କ'ଣ? ଡେଲିରିୟମ୍ ମାନେ ଗୋଟେ ଅର୍ଗାନର ଡ୍ୟାମେଜ୍ ହେବ। ସପୋଜ୍ କିଛି ଗୋଟେ ଆକ୍ସିଡେଣ୍ଟାଲ କଜ୍ ପାଇଁ ଯଦି ଅର୍ଗାନର ଡ୍ୟାମେଜ୍ ହେଉଛି, ତାହେଲେ ସେଇ କଜ୍ରେ କ'ଣ ହେବ? ଆମର ଯେତେବେଳେ ପେସେଣ୍ଟର, ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେବି, ଠିକ୍ ଅଛି, ତମେ ଆଉ ତମ ସାଙ୍ଗ ଦୁଇ ଜଣ ପିକନିକ୍ ଯାଇଛ। ଠିକ୍ ଅଛି, ତ ସପୋଜ୍ ଭାବ ପିକନିକ୍ ଯାଇଛ, ତ ପିକନିକ୍ରେ କ'ଣ ହେଲା ନା ଆକ୍ସିଡେଣ୍ଟ ଗୋଟେ ହେଲା, ଯେଉଁଟାକି ଆକ୍ସିଡେଣ୍ଟରେ କ'ଣ ହେଲା ନା ପଛ ମୁଣ୍ଡ ତାର ମାଡ଼ ହେଲା। ଠିକ୍ ଅଛି, ପଛ ମୁଣ୍ଡ ମାଡ଼ ହେଲା। ତ ପଛ ମୁଣ୍ଡ ମାଡ଼ ହେଲା ଯେତେବେଳେ ଆମର ବ୍ରେନ୍ର ଯେଉଁଟା ବ୍ଲଡ଼ ଭେସେଲ୍ ଯେଉଁ ରହୁଛି, ସେଇଟା କ'ଣ ହେଲା? ରପ୍ଚର ହେଲା। ଠିକ୍ ଅଛି, ବ୍ରେନ୍ର ବ୍ଲଡ଼ ଭେସେଲ୍ ରପ୍ଚର ହେଲା। ତା ସହିତ କ'ଣ ହେଲା? ବ୍ରେନ୍ରେ ଯେଉଁ ନ୍ୟୁରନ୍ ଯେଉଁ ଅଛି, nervous ସିଷ୍ଟମ୍ରେ ବି ଆଫେକ୍ଟ ପକେଇଲା ଯେଉଁଟାକି। ଠିକ୍ ଅଛି, ତ ସେଇ କଣ୍ଡିସନ୍ ଆମର କ'ଣ ଦେଖିବା ପାଇଁ ମିଳିବ? ତାମାନେ ଗୋଟେ ଅର୍ଗାନ, ବ୍ରେନ୍ର ଗୋଟେ ଯେଉଁଟା ଅର୍ଗାନ, ଯେଉଁଟାକି ଆମର ବ୍ରେନ୍ର ଅର୍ଗାନ ରିଲେଟେଡ୍, ମାନେ ଏମିତି କହିବି, ବ୍ରେନ୍ର ଗୋଟେ ପାର୍ଟ ଯେଉଁଟାକି ଆମର କ'ଣ ହେଲା, ଆଫେକ୍ଟ ପକେଇଲା, ଯେଉଁଟାକି ଆମର ଆକ୍ସିଡେଣ୍ଟାଲ ପାଇଁ ଆମର କ'ଣ ଡ୍ୟାମେଜ୍ ହେଇଗଲା। ଠିକ୍ ଅଛି, ତ ଡ୍ୟାମେଜ୍ ହେଇକି ସେଇଟା କ'ଣ ହେବ? ଯେତେବେଳେ ବ୍ଲଡ଼ ଭେସେଲରେ ଡ୍ୟାମେଜ୍ ହେବ ସପୋଜ୍, ତ ବ୍ଲଡ଼ ଭେସେଲ ଡ୍ୟାମେଜ୍ ହେଲେ କ'ଣ ହେବ?
ବ୍ଲଡ଼ ଭେସେଲରେ ଡ୍ୟାମେଜ୍ ହେଲେ ବ୍ଲଡ଼ ସପ୍ଲାଏ ହେଇପାରିବନି ବ୍ରେନ୍କୁ। ଯଦି ବ୍ଲଡ଼ ସପ୍ଲାଏ ବ୍ରେନ୍ରେ ନ ହେବ, ତାହେଲେ ସେଇ କଣ୍ଡିସନରେ କ'ଣ ହେବ? ହାଇପୋକ୍ସିଆ ହେବ। ତ ହାଇପୋକ୍ସିଆ ହେଲେ କ'ଣ ହେବ? ଆମର ଲସ୍ ଅଫ୍ କନସିୟସନେସ୍ ହେବ। ଲସ୍ ଅଫ୍ କନସିୟସ୍ ହେଲେ କ'ଣ ହେବ? ମେମୋରି ଲସ୍ ହେବାର ବି ଚାନ୍ସ ଅଛି, ଠିକ୍ ଅଛି। ଡାଇରେକ୍ଟଲି କ'ଣ ହେଲା? ମେମୋରି ଲସ୍ ଆଡ଼କୁ ପଳେଇଲା। ତାମାନେ ଯଦି ମେମୋରି ଲସ୍ ହେଉଛି, ସେଇ କେସ୍କୁ ଆମେ କ'ଣ କହିଲେ? ଡିମେନ୍ସିଆ। ଡିମେନ୍ସିଆ ପଡ଼େ ସବୁବେଳେ ମନେ ରଖିବ। କ'ଣ କହିଲି? ଡିମେନ୍ସିଆ ମାନେ ହେଉଛି ମେମୋରି ଲସ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଡିମେନ୍ସିଆ ମାନେ କହିପାରିବ ଆରାମସେ ମେମୋରି ଲସ୍, ମାନେ memory loss related to dementia condition, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଏଇଟା ପ୍ରାୟତଃ ଓଲ୍ଡ ଏଜ୍ ମାନଙ୍କର ବି ଏମିତି ଦେଖିବା ପାଇଁ ମିଳେ, କିନ୍ତୁ ଆକ୍ସିଡେଣ୍ଟାଲ କେସ୍ରେ ବି ଡିମେନ୍ସିଆ ଦେଖିବା ପାଇଁ ମିଳେ। ଓଲ୍ଡ ଏଜ୍ ମାନଙ୍କର ଅଧିକାଂଶ ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଡେଲିରିୟମ୍ କେଉଁଟା କହିବା? ଡେଲିରିୟମ୍ ମାନେ କ୍ଲାଉଡିନେସ୍ ଅଫ୍ କନସିୟସନେସ୍। ମାନେ କ'ଣ? କ୍ଲାଉଡିନେସ୍ ଅଫ୍ କନସିୟସନେସ୍ ମାନେ କ'ଣ? କ୍ଲାଉଡି ମାନେ କ'ଣ? କ୍ଲାଉଡି ମାନେ ବାଦଲ, ଯେଉଁଟା ଆକାଶରେ ବାଦଲ ଦେଖାଯାଏ। କନସିୟସନେସ୍ ମାନେ କ'ଣ? କନସିୟସ୍ ହେଇଯିବ ମାନେ କ'ଣ? ଜିନିଷଟା ଏକ୍ଜାମ୍ପଲ୍ ଦେଉଛି, ବୁଝ। ଯେଉଁଟାକି ସପୋଜ୍ କ'ଣ, ତୁମକୁ ଏମିତି ଆକ୍ସିଡେଣ୍ଟ ହେଲା ପରେ କ'ଣ ହେବ? ତାର ଯେତେବେଳେ ହୋସ୍ ଆସିଲା, ସେତେବେଳେ କ'ଣ ହେବ? 10 ମିନିଟ୍ ପାଇଁ ସେ ଚିହ୍ନି ପାରିବ ଯେ ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ନାନୀ କି ଯିଏ ବି ହଉ, ତୁମ ରିଲେଟେଡ୍ ଯିଏ ବି ଥିବ, ଇଏ ମୋ ସାଙ୍ଗ, ସେ ଚିହ୍ନି ପାରିବ। ପୁଣି 10 ମିନିଟ୍ କ'ଣ ହେବ? ପୁଣି ମାନେ କ'ଣ ହେଇଯିବ? ପୁଣି ପଚାରିବ, ଏଇଟା କିଏ, ଇଏ କିଏ, ମୁଁ ତ ଚିହ୍ନି ପାରୁନି, ମୁଁ କେଉଁ ଜାଗାରେ ଅଛି, ମୁଁ କେଉଁ ଜାଗାରେ ଅଛି, ଏଠି ମୋତେ କ'ଣ ପାଇଁ ଆଣିଛନ୍ତି? ହେଲା, ତ ସେଇ ଜିନିଷଟା ଯେଉଁଟାକି କିଛି ଟାଇମ୍ ପାଇଁ, 10 ମିନିଟ୍ସ ପାଇଁ ଧର ସେ ଚିହ୍ନି ପାରିଲା ତୁମକୁ, ପୁଣି 10 ମିନିଟ୍ସ ପାଇଁ ତୁମକୁ ଚିହ୍ନି ପାରିଲାନି। ତ ସେଇ କଣ୍ଡିସନ୍ ଯେଉଁଟା ହେଉଛି, ସେଇଭଳି ଯେଉଁ ବାଦଲ ଭଳିଆ, ମାନେ କ'ଣ, କିଛି ଟାଇମ୍ ଥିବ, ପୁଣି ବାଦଲ ଭଳିଆ ପୁଣି ତା ଆଗକୁ ପଳେଇ ଆସିବ, ମାନେ କ'ଣ, ତାକୁ କିଛି ଦେଖାଯିବ, ଜାଣିପାରିବନି, ସେ ବ୍ଲାଙ୍କ ହେଇଯିବ ସେ। ତ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଡେଲିରିୟମ୍, ଠିକ୍ ଅଛି। ତ ସେଇ ଡେଲିରିୟମ୍ ପାର୍ଟକୁ ଆସ୍ତେ ଆସ୍ତେ ସେଇଟା ଡିମେନ୍ସିଆକୁ ପଳାଏ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଡିମେନ୍ସିଆ କଣ୍ଡିସନ କ'ଣ ହେଲା ନା ମେମୋରି ଲସ୍ ହେଇଗଲା, ଠିକ୍ ଅଛି। ମେମୋରି ଲସ୍ ଯଦି ହେଉଛି, ତାହେଲେ ସେଇ କଣ୍ଡିସନକୁ ଆମେ ଡିମେନ୍ସିଆ କଣ୍ଡିସନ କହୁଛେ, ଯେଉଁଟାକି ଆମର ଅର୍ଗାନିକ୍ ମେଣ୍ଟାଲ ଡିଜର୍ଡରରେ ଦୁଇଟା ଯାଏ। ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଏମିତି ବି କଣ୍ଡିସନ ହୁଏ, ଦେଖିବ ବୁଢ଼ା ପେସେଣ୍ଟ ମାନେ, ଯେଉଁମାନେ ବୁଢ଼ା ହେଇଯାଆନ୍ତି, ଓଲ୍ଡ ଏଜ୍ ପେସେଣ୍ଟ ମାନଙ୍କର, ତାଙ୍କର କ'ଣ ହୁଅନ୍ତେ? ଟିକେ ସମୟ ପୂର୍ବରୁ ସେ କହିଥିବେ, ଆରେ ମୋତେ ଖାଇବା ପାଇଁ ଦେ, ସେ ଖାଇଥିବେ 10 ମିନିଟ୍ ପୂର୍ବରୁ, ପୁଣି ଆଉ ଥରେ ମାଗିବେ, ଆରେ ମୋତେ ଖାଇବାକୁ ଦେଲୁନି, ଠିକ୍ ଅଛି। ପୁଣି 10 ମିନିଟ୍ ପରେ ମୋତେ ଖାଇବା ଦେବୁ, ପୁଣି କହିବେ ମୋତେ ଖାଇବାକୁ ଦେଲୁନି। ମାନେ ତାଙ୍କର କ'ଣ, ତାଙ୍କର ମେମୋରି ଲସ୍ ହେଇଯାଏ ଆସ୍ତେ ଆସ୍ତେ, ସେଇଟା ମେମୋରିର ଡିଜେନେରେସନ୍ ହେଇଯାଏ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସେଥିପାଇଁ ଆମର ଯେତେବେଳେ ଓଲ୍ଡ ଏଜ୍ ପେସେଣ୍ଟମାନଙ୍କୁ ତାଙ୍କର ପ୍ରାୟତଃ ଡିମେନ୍ସିଆ ଦେଖିବା ପାଇଁ ମିଳେ, ଠିକ୍ ଅଛି। ତ ମୋଷ୍ଟ କମନ୍ ଯଦି ଡିମେନ୍ସିଆ ତୁମକୁ ପଚାରିବ, ଯଦି ମୋଷ୍ଟ କମନ୍ ଡିମେନ୍ସିଆ ତୁମକୁ ପଚାରେ, ସେଇଟା ତୁମେ ଆଲଜିମର୍ସ ଡିମେନ୍ସିଆ ଦେଖିବା ପାଇଁ ମିଳେ, ଆଲଜିମର୍ସ, ଠିକ୍ ଅଛି। ଆଲଜିମର୍ସ ଡିମେନ୍ସିଆ ଦେଖିବା ପାଇଁ ମିଳେ, ଯେଉଁଟାକି ଓଲ୍ଡ ଏଜ୍ ପେସେଣ୍ଟମାନଙ୍କ ଦେଖିବା ପାଇଁ ମିଳେ। ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଠିକ୍ ଅଛି। ତାପରେ ଆମର ଦେଖିବା ଫାଷ୍ଟ ଅପସନ୍ କ'ଣ ରହିଲା? ଇଣ୍ଟାକ୍ଟ ମେମୋରି। ଇଣ୍ଟାକ୍ଟ ମେମୋରି ଯଦି ଥିବ, ଠିକ୍ ଅଛି। ଇଣ୍ଟାକ୍ଟ ମେମୋରି କ'ଣ ମାନେ ସେ ତ ସବୁ ଜିନିଷ ଜାଣିପାରୁଥିବ, କନସିୟସନେସ୍ ଥିବ ତାର, ସେ ସବୁ ଜିନିଷ ବୁଝିପାରୁଥିବ, ସବୁ ଜିନିଷ ଜାଣିପାରୁଥିବ। ତ ଇଣ୍ଟାକ୍ଟ ମେମୋରି ନା ମେମୋରି ଠିକ୍ ଅଛି, ତ ଆମକୁ ଭୁଲ ଏଇଠି କାହିଁ କେଉଁଠି ଦେଖାଉଛି? ଭୁଲ ଦେଖାଉନି। ତାମାନେ ଅପସନ୍ ଏକୁ ଆମେ କଟ୍ କରିଦେଲେ। ତାପରେ ଅପସନ୍ ବି କହିଲା ଆପ୍ରୋପ୍ରିଏଟ୍ ବିହେଭିଅର, ଠିକ୍ ଅଛି। ଆପ୍ରୋପ୍ରିଏଟ୍ ବିହେଭିଅର କେତେବେଳେ ହେବ? ଯେତେବେଳେ ତୁମେ କିଛି ମନେ ନାହିଁ, ଯେତେବେଳେ ତୁମର କିଛି ମନେ ନଥିବ, କିଛି ଗୋଟେ ଆପ୍ରୋପ୍ରିଏଟ୍ ଏମିତି ଟାଇପ୍ର ବିହେଭିଅର କରିବ। ତ ଏଠି ରିଲେଟେଡ଼ କିଛି ଯାଉଛି କି? ଅପସନ୍ ବି ବି ଯାଉନି। ତାପରେ ଅପସନ୍ ଡିରେ ଆସିଲା orientation to person and place, ଠିକ୍ ଅଛି। ସେ ଯଦି ଜାଣିପାରୁଛି କିଏ ଇଏ ପର୍ସନକୁ ଜାଣିପାରୁଛି, ଗୋଟେ ପ୍ଲେସ୍ରେ ଯେଉଁ ପ୍ଲେସ୍ରେ ଅଛି ସେ ଜାଣିପାରୁଛି, ଏବେ କେତେ ଟାଇମ୍ ହେଇଛି ସେ ଜାଣିପାରୁଛି, ତାହେଲେ ସେ ପେସେଣ୍ଟ ତ ଭଲ ଅଛି ନା, ସେ ପେସେଣ୍ଟ କଣ୍ଡିସନ୍ ଠିକ୍ ଅଛି, ତ ତାକୁ କାହିଁକି ହେବ ଯିବ ଅର୍ଗାନ ବ୍ରେନ୍ ଡିଜର୍ଡର କ'ଣ ପାଇଁ ହେବ? ନେକ୍ସଟ ଆସିଲା ଅପସନ୍ ସିରେ ଯେଉଁଟା ଡିସ୍ଅର୍ଗାନାଇଜେସନ୍ ଅଫ୍ ଥଟ୍, ଯେଉଁଟାକି ଏଇଟା ହିଁ ରାଇଟ୍ ଆନ୍ସର୍। ମାନେ କ'ଣ? ଡିସ୍ଅର୍ଗାନାଇଜେସନ୍ ମାନେ କ'ଣ? ଡିସ୍ଅର୍ଗାନାଇଜେସନ୍ ମାନେ ଡିସ୍ ୱାର୍ଡ଼ ଲାଗିଲା ମାନେ କ'ଣ? ଡିଫିକଲ୍ଟି, ଯେଉଁଟାକି ସେ ତା ଥଟ୍ ପ୍ରୋସେସ୍କୁ ସେଇଟା ଡିଫିକଲ୍ଟି ହେଇଯିବ ତାକୁ, ଠିକ୍ ଅଛି। ଯେଉଁଟାକି କୋଶ୍ଚିନ୍ ଯଦି ତୁମେ ଯଦି ଟିକେ ଭଲସେ ପଢ଼ିଥାନ୍ତ, ତାହେଲେ ତୁମ ଆନ୍ସର୍ ପାଇଯାଇଥାନ୍ତ, ଠିକ୍ ଅଛି। ଦେଖ, ତିନିଟା ସାରାରେ ଆବନର୍ମାଲ୍ କଣ୍ଡିସନ୍ ନାହିଁ, ନର୍ମାଲ୍ କଣ୍ଡିସନ୍ ଅଛି, ଠିକ୍ ଅଛି। ତିନିଟା ସେ ଦେଖ, ଇଣ୍ଟାକ୍ଟ ମେମୋରି ମାନେ ନର୍ମାଲ୍ କଣ୍ଡିସନ୍, ଠିକ୍ ଅଛି। ଆପ୍ରୋପ୍ରିଏଟ୍ ବିହେଭିୟର ମାନେ ଆପ୍ରୋପ୍ରିଏଟ୍ ବିହେଭିୟର ଜଣେ କହୁଛି ମାନେ ତାର ଭଲ ନର୍ମାଲ୍ କଣ୍ଡିସନ୍, ଓରିଏଣ୍ଟେସନ୍ ଅଛି ମାନେ ନର୍ମାଲ୍ କଣ୍ଡିସନ୍, କିନ୍ତୁ ଡିସ୍ଅର୍ଗାନାଇଜେସନ୍ ଅଛି ମାନେ ଏଇଠି ଆସିଗଲା କ'ଣ? ଆବନର୍ମାଲ୍। ତାମାନେ ରାଇଟ୍ ଆନ୍ସର୍ ଆମର ଅପସନ୍ ସି ଯିବ, ଠିକ୍ ଅଛି। କିଛିଟା ଜିନିଷ ଏମିତି ଥାଏ ଯେଉଁଟାକି ତୁମକୁ ଅପସନ୍କୁ ଥରେ ଦେଖିକି ଥରେ ବୁଝିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖିକି ବୁଝିଲେ ତୁମକୁ ଯେଉଁଟା ତିନିଟା ଅପସନ୍ ସେମ୍ ଥିବ, ଆଉ ଗୋଟେ ଅପସନ୍ ଯେଉଁଟାକି ଅଲଗା ଥିବ, ତ ସେଇଥିରେ ହିଁ ଆନ୍ସର୍ ଥିବ, ଠିକ୍ ଅଛି। ସେଇଟା ହିଁ ଆନ୍ସର୍ ଯାଏ, ଠିକ୍ ଅଛି। ତ ଆମେମାନେ କ'ଣ କରୁ? ଅପସନ୍ ମାନେ ପଢ଼ୁନା ଟିକେ। ଅପସନ୍ ନ ପଢ଼ିଲେ କ'ଣ ହେବ? ଜିନିଷଟାକ ସେମିତି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଚେଷ୍ଟା କରିବ ଯାହା ଅପସନ୍କୁ ଭଲସେ ଆଗ କୋଶ୍ଚିନ୍କୁ ଭଲସେ ପଢ଼ିବ, ତା ସହିତ ଅପସନ୍କୁ ଭଲସେ ପଢ଼ିବ, ଠିକ୍ ଅଛି। ସବୁ କିଛିକୁ ମୁଁ ଏଠି କଭର୍ କରିବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ସ୍କିପ୍ କଲେ ବହୁତ ଜିନିଷ ଆପଣ ମିସ୍ କରିଯିବେ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆଉ ଯିଏ ବି ଏକ୍ଜାମ୍ କରେ ତାର ବହୁତ ଫେମସ୍ କ୍ୱେଶ୍ଚିନ୍, ଆଉ ଏମିତି କେଉଁ ଏକ୍ଜାମ୍ ନାହିଁ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସିନି, ଯେଉଁଟାକି କ'ଣ ନା use the rule of nine। Rule of nine ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି estimated burn size in an adult having burn injury to chest and stomach is percent, ଠିକ୍ ଅଛି।
ଫାର୍ଷ୍ଟ କଥା, ରୁଲ୍ ଅଫ୍ ନାଇନ୍ କେଉଁଠି ୟୁଜ୍ କରାଯାଏ? ରୁଲ୍ ଅଫ୍ ନାଇନ୍ କେଉଁଠି ୟୁଜ୍ କରାଯାଏ? ଯେଉଁମାନଙ୍କର ସପୋଜ୍ ଏକ୍ଜାମ୍ପଲ୍ ଦେବି, ଯେମିତି ଏସିଡ଼୍ ହଉ କି ଏସିଡ଼୍ ପକାଇଦେଲେ ମୁହଁରେ, କି ସପୋଜ୍ ଗୋଟେ ଲୋକ ଘରେ ଶୋଇଛି, ଘର ଜଳିଗଲା, ଠିକ୍ ଅଛି। ସେଇ କଣ୍ଡିସନରେ ମାନେ କ'ଣ ହୁଏ ନା ବଡି ପୁରା ଜଳିଯାଏ, ଠିକ୍ ଅଛି, ଯେଉଁଟାକି ବର୍ନ କେସ୍ ଆମେ କହୁ, ଠିକ୍ ଅଛି। ସେ ବର୍ନ ଯେତେବେଳେ ହୁଏ, ଆମର କ'ଣ ଦେଖିବା ପାଇଁ ମିଳେ? ଠିକ୍ ଅଛି, ବର୍ନ ଯେତେବେଳେ ହୁଏ, ଆମର ବହୁତ କମ୍ପ୍ଲିକେସନ୍ ଦେଖିବା ପାଇଁ ମିଳେ, ଯେଉଁଟାକି ସେ ବର୍ନକୁ କାଉଣ୍ଟ କରିବା ପାଇଁ ଆମର ଯିଏ ସାଇଣ୍ଟିଷ୍ଟ ସିଏ ବାହାର କରୁଛନ୍ତି କ'ଣ? Rule of nine. Rule of nine ମାନେ କ'ଣ? ନାଇନ୍ ମାନେ ହେଉଛି ନଅ, ଠିକ୍ ଅଛି। ଯେଉଁଟାକି ଆମର କେଉଁ କେଉଁ ପାର୍ଟକୁ ସେ ନଅରେ ଡିଭାଇଡ଼ କରିଛନ୍ତି, ସେଇଟା ଆମେ ଏଇଠି ଦେଖିବା, ଠିକ୍ ଅଛି। ଏଇଠି ଦେଖିବା ସେ କ'ଣ ଫାଷ୍ଟ ଦେଖିଲେ। ଫାଷ୍ଟ କହିଲା କ'ଣ ନା ହେଡ଼୍। ହେଡ଼୍ର ଯେଉଁ ଆମର ପାର୍ଟ ଅଛି, ହେଡ଼୍କୁ ସେ କ'ଣ କହିଲେ? ହେଡ଼୍କୁ ସେ କହିଲେ 9% ଦେଲେ। ମାନେ କ'ଣ? ହେଡ଼୍ର ଆଣ୍ଟେରିୟରକୁ ଫୋର୍ ହାଫ୍ ଦେଲେ, ପୋଷ୍ଟେରିୟର ସାଇଡ଼୍କୁ ଫୋର୍ ହାଫ୍ ଦେଲେ, ଠିକ୍ ଅଛି। ତାପରେ ଆସିଲା କ'ଣ? ଚେଷ୍ଟ। ଚେଷ୍ଟର ଯେଉଁ ଆଣ୍ଟେରିୟର ଚେଷ୍ଟ ରହିଲା କ'ଣ? ଆଣ୍ଟେରିୟର ଚେଷ୍ଟ ରହିଲା 9% ହେଲା, ପୋଷ୍ଟେରିୟର ସାଇଡ଼୍ ଚେଷ୍ଟ ରହିଲା ବି 9%। ତ ମିଶିକି ସେଇଟା 18 ହେଲା, ଠିକ୍ ଅଛି। ନେକ୍ସଟ ଆସିଲା ଆବଡୋମେନ୍। ଆବଡୋମେନ୍ ବି ସେମିତି ଆଣ୍ଟେରିୟର 9%, ପୋଷ୍ଟେରିୟର 9%, ଠିକ୍ ଅଛି। ମିଶିକି ଏଠି କହିଲା କ'ଣ? 18। ଏଠି ଲେଖିଦେଇଛି ଦେଖ, 18% ମାନେ back, 9 plus 9 equal to କେତେ ହେଲା? 18, ଠିକ୍ ଅଛି। ମାନେ ପଛର 9% ଆଉ ଆଗ ପେଟରେ ବି 9%, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଲୋୟର ବ୍ୟାକ୍। ଏଇଟା ବି ଦେଇଦେଇଛି, ଯେଉଁଟାକି ଦୁଇଟା ମିଶିକି 9% ହେଲା, ଠିକ୍ ଅଛି। ତାପରେ ଆସିଲା ଆଣ୍ଟେରିୟର ଲେଗ୍ ଆଣ୍ଡ ଇଚ୍। ମାନେ ଆଣ୍ଟେରିୟର ଲେଗ୍ ମାନେ ଦେଖ, ଏଇଟା ଆଗର 9% ରହିଲା, ବ୍ୟାକ୍ ସାଇଡ଼୍ର 9% ରହିଲା। ସେମିତି ଆର ବି ଲେଫ୍ଟ ସାଇଡ଼୍ର ଆଗର 9% ରହିଲା, ବ୍ୟାକ୍ ସାଇଡ଼୍ର ବି 9% ରହିଲା। ତାମାନେ ଏଇଟା 18 ରହିଲା, ଏଇଟା 18 ରହିଲା, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଆସିଲା କ'ଣ? ଏଣ୍ଟାୟାର ଆର୍ମ। ତାମାନେ ଏଇଟା ଦେଖ, ଏଇଟା ଯେଉଁ ଆର୍ମ ରହୁଛି, ଆଗର ଫୋର୍ ହାଫ୍ ରହିଲା, ପଛର ଫୋର୍ ହାଫ୍ ରହିଲା, ମାନେ କ'ଣ? 9 ହେଇଗଲା। ପୁଣି ସେମିତି ଆଗର ଫୋର୍ ହାଫ୍ ରହିଲା, ପଛର ଫୋର୍ ହାଫ୍ ରହିଲା, ଯେଉଁଟାକି 9 ହେଇଗଲା, ଠିକ୍ ଅଛି। ତ ସେଇ 9 ଭିତରେ ଆମକୁ ଏଇ ଯେଉଁ ପାମ୍ ଯେଉଁ ରହୁଛି, ଏ ପାମ୍କୁ ଆମେ 1% ପୁରା କାଉଣ୍ଟ କରୁ, ଠିକ୍ ଅଛି। 9 ଭିତରେ କହୁଛି, 9 ଭିତରେ 1% କାଉଣ୍ଟ ହୁଏ, ଠିକ୍ ଅଛି। ତ ଆଉ ଗୋଟେ ଯେଉଁଟା ପେରିନିଆଲ ଏରିଆ ରହିଗଲା, ସେଇଟାକୁ ଆମେ 1% ଦେଉ, ଠିକ୍ ଅଛି। ବୁଝିପାରିଲେ? ଏଇ ଦେଖ, ଲେଖି ବି ଦେଇଛି ରୁଲ୍ ଅଫ୍ ପାଲ୍ମ, ଯେଉଁଟା palm of hand, 1% total body surface area, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତ ଏଇଟା ତୁମେ ଆରାମସେ ଜାଣିପାରିବ। ଆମକୁ କୋଶ୍ଚିନ୍ ପଚାରିଲା କ'ଣ? ଆମକୁ ବର୍ନ ଇଞ୍ଜୁରି ପଚାରିଛି କ'ଣ? ଚେଷ୍ଟ ପଚାରିଛି, ଆଉ କ'ଣ ପଚାରିଛି? ଷ୍ଟୋମାକ୍। ତ ଚେଷ୍ଟ ଆମେ ଜାଣିଲେ କ'ଣ? ଚେଷ୍ଟର anterior chest 9, posterior chest 9, ଠିକ୍ ଅଛି। ଏଠି ଚାଲ ହିସାବ କରିବା। ଚେଷ୍ଟ ହେଲା କେତେ? ଚେଷ୍ଟ ହେଲା ଆମର କେତେ? 9 ପ୍ଲସ୍ 9, ଠିକ୍ ଅଛି। ଯେଉଁଟାକି ଏଠି ଦେଖିବା, ଚେଷ୍ଟର ଆମର ରହିଲା କ'ଣ? 9, ଠିକ୍ ଅଛି। ତାପରେ ଆସିଲା କ'ଣ? ଷ୍ଟୋମାକ୍। ଷ୍ଟୋମାକ୍ର ଯେଉଁଟା ବି ଏଇଟା ଆସିଲା 9, ଠିକ୍ ଅଛି। ଯେଉଁଟାକି 9 ଆମର ଷ୍ଟୋମାକ୍ ଆଉ ଚେଷ୍ଟ ରହୁଛି, ଠିକ୍ ଅଛି। ତ ଏଠି ରହିଲା କ'ଣ? ଆମର ଚେଷ୍ଟ ରହିଲା 9, ଆଣ୍ଟେରିୟର ଚେଷ୍ଟ, ତାପରେ ପୋଷ୍ଟିରିୟର ଚେଷ୍ଟ ହେଲା 9, ଠିକ୍ ଅଛି। ତାପରେ ଆସିଲା କ'ଣ? ଆମର ଷ୍ଟୋମାକ୍ ଆସିଲା। ଷ୍ଟୋମାକ୍ରେ ବି ସେମିତି ଆଣ୍ଟେରିୟର 9, ପୋଷ୍ଟିରିୟର 9, ତାମାନେ କେତେ ହେଲା? 18 18 କେତେ ହେଲା? 36, ଠିକ୍ ଅଛି। ବୁଝିପାରିଲ ନା? ତା ରାଇଟ୍ ଆନ୍ସର୍ କ'ଣ ଅଛି ଦେଖ ଏଠି, ଅପସନ୍ ସିରେ 36, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ସମସ୍ତଙ୍କୁ କ୍ଲିଅର? ତ ରୁଲ୍ ଅଫ୍ ନାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିନ ଯଦି ପୁରା ଆଉ ଥରେ ରିପିଟେଡ଼ଲି ଭିଡ଼ିଓଟାକୁ ଦେଖିଲେ ତୁମେ ଆରାମସେ ବୁଝିଯିବ, ଠିକ୍ ଅଛି। ତ ବହୁତ ସହଜ ଜିନିଷ, ବହୁତ ମାନେ କିଛି ଏତେ ନାହିଁ। ଆରାମସେ ହେଡ଼୍ ଦେଖିବ, ହେଡ଼୍, ଚେଷ୍ଟ, ତୁମେ ନିଜେ ଥରେ ଆଇନା ଆଗରେ, ଥରେ ଦର୍ପଣ ଆଗରେ ଠିଆ ହେବ, ମିରର ଆଗରେ ଠିଆ ହେବ, ତୁମ ନିଜ ବଡ଼ିକୁ ତୁମେ ଆଗ ସର୍ଫେସ୍ ମାପିବ। ତୁମ ନିଜ ବଡ଼ିରେ ତୁମେ ମାପିଲେ ଅଟୋମେଟିକ୍ ତୁମର ମନେ ରହିଯିବ, ଠିକ୍ ଅଛି। ଦେଖିଲେ ମନେ ରହିବନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of these following is not a sign and symptom of the OCD? Obsessive compulsive disorder ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଅପସନ୍ ଏରେ କହିଲା no fear of self harm, option ବିରେ କହିଲା fear of germ and dirty, option ସିରେ କହିଲା ଅବସେସନ୍ ଥଟ୍, ଅପସନ୍ ଡିରେ କହିଲା କମ୍ପଲସିଭ୍ ଆକ୍ଟ, ଠିକ୍ ଅଛି। କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ବି ଏଟାକୁ ବହୁତ ଭଲରେ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନ, ଯାଇକି ପୂର୍ବ କ୍ଲାସ୍ରେ ଦେଖିପାରିବ, ଠିକ୍ ଅଛି। ତ ଆମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଲା କ'ଣ? ଅବସେସନ୍ କମ୍ପଲସିଭ୍ ଡିଜର୍ଡର, ଯେଉଁଟାକି ଆମେ ଜାଣିଛେ କ'ଣ? ଅବସେସନ୍ କମ୍ପଲସିଭ୍ ଡିଜର୍ଡର ଯେଉଁଟା, ସେଇଟା ହେଉଛି କ'ଣ ଆମର ନ୍ୟୁରୋଟିକ୍ ଡିଜର୍ଡର। ସେଇଟାକୁ ଆମେ କ'ଣ କହୁ? ଏଇଟା କେଉଁ ଡିଜର୍ଡରରେ? ନ୍ୟୁରୋଟିକ୍। ଏଇଟା ହେଉଛି ନ୍ୟୁରୋଟିକ୍ ଡିଜର୍ଡର, ଠିକ୍ ଅଛି। ଏଇଟା ହେଉଛି ନ୍ୟୁରୋଟିକ୍ ଡିଜର୍ଡର, ଯେଉଁଟାକି ନ୍ୟୁରନ୍ର ପ୍ରୋବ୍ଲେମ୍, ଯେଉଁଟାକି ଆମର କ'ଣ? ଅବସେସନ୍ ମାନେ କ'ଣ? ଅବସେସନ୍ ମାନେ ବାରମ୍ବାର ମାଇଣ୍ଡରେ ଆଇଡ଼ିଆ ଆସିବ, ଗୋଟେ ଥଟ୍ ଆସିବ। ମାନେ କ'ଣ? ସପୋଜ୍ ଏକ୍ଜାମ୍ପଲ୍ ଦେବି ମୁଁ, ସପୋଜ୍ ମୋର କାର୍ ତଳେ ଅଛି, ଠିକ୍ ଅଛି। କାର୍ ତଳେ ଅଛି, ମୁଁ ଉପରେ ଘରେ ରହୁଛି। ତ ମୋ ମାଇଣ୍ଡରେ ସବୁବେଳେ ଆସିବ, ମୁଁ କାର୍କୁ ଲକ୍ କରିଛି କି ନାହିଁ, ମୁଁ କାର୍କୁ ଲକ୍ କରିଛି, ମୁଁ କାର୍କୁ ଲକ୍ କରିଛି, ମୁଁ କାର୍କୁ ଲକ୍ କରିଛି। ମାନେ ମାଇଣ୍ଡକୁ ସବୁବେଳେ ଆସିବ, ମାନେ ମାଇଣ୍ଡରେ ପୁରା ଗୋଟେ ଆଇଡ଼ିଆ ସବୁବେଳେ ଆସୁଥିବ ଯେ ମୁଁ କାର୍କୁ ଲକ୍ କରିଛି କି ନାହିଁ, ସେଇ ଜିନିଷଟା, ଠିକ୍ ଅଛି। ତ ସେଇଟା କହିଲେ ଆମେ ଅବସେସନ୍, ଠିକ୍ ଅଛି। ତ କମ୍ପଲସନ୍ ମାନେ କ'ଣ? କମ୍ପଲସନ୍ ମାନେ ସେଇ ଯେଉଁ କାର୍କୁ ଲକ୍ କରିଛି କି ନାହିଁ, ସେଇ ଯେଉଁ କାମଟାକୁ, ସେଇ ଯେଉଁ ଆଇଡ଼ିଆଟାକୁ, ସେଇ ଆଇଡ଼ିଆଟାକୁ ମୁଁ କ'ଣ କରିବି? ୱାର୍କରେ ତାକୁ କନଭର୍ଟ କରିବି। ମାନେ ୱାର୍କରେ କନଭର୍ଟ କରିବି ମାନେ କ'ଣ? ମୁଁ ଯାଇକି ସେଇଟାକୁ ଦେଖିବି, ମୁଁ କାର୍ଟାକୁ ଲକ୍ କରିଛି ନା ନାହିଁ, ଯାଇକି ସେଇଠି ଚାବି ଦେଖିବି, ମୋଡ଼ିକି ଦେଖିବି। ତାମାନେ ସେ ଜାଗାକୁ ଯାଇକି ମୁଁ ମୋ ମାଇଣ୍ଡରେ ସବୁବେଳେ ଆସିଲା କ'ଣ? ମୋ ମାଇଣ୍ଡରେ ଆସିଲା ଯଦି ଆଇଡ଼ିଆ ଆସୁଛି, ରିପିଟେଡ଼ ଟାଇପ୍ର ଗୋଟେ ଆଇଡ଼ିଆ ଆସୁଛି କି ଥଟ୍ ଆସୁଛି, ସେଇ କଣ୍ଡିସନରେ ଆମେ ଅବସେସନ୍ କହିଲେ। ଆଉ ସେଇଟାକୁ ଯାଇ ୱାର୍କରେ କନଭର୍ଟ କରୁଛି, ସେଇ କଣ୍ଡିସନକୁ ମୁଁ କମ୍ପଲସନ୍ କହିଲି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଅବସେସନ୍ କମ୍ପଲସନ୍ ଡିଜର୍ଡର। ତ ଏଇଟା ପ୍ରାୟ ଆମର ଏମିତି ବି ଦେଖିବା ପାଇଁ ମିଳେ, ଯେଉଁମାନେ କି OCD କେସ୍ରେ ଥାନ୍ତି, ସେମାନଙ୍କର ସେମାନେ ଭାବନ୍ତି କ'ଣ, ମୋ ହାତରେ ସବୁବେଳେ ଖାଇବା ପୂର୍ବରୁ ସେ 10 ଥର ହାତଟାକୁ ଧୋଇବେ, ଠିକ୍ ଅଛି। ମାନେ କ'ଣ, ଟିକେ କାମ କରୁଥିବେ ଯାଇକି, ଟିକେ କ'ଣ ଖାଉଥିବେ ଯାଇକି, ତା ପୂର୍ବରୁ ଧୋଇଥିବେ। ତ ସେମାନଙ୍କ କେସ୍ରେ ହାତ କ'ଣ, ହାତ ପୁରା ତାଙ୍କର ହ୍ୱାଇଟ୍ କଲର୍ ଦେଖିବା ପାଇଁ ମିଳେ, ଯେଉଁଟାକି ଇନଫେକ୍ସନ୍ ପ୍ରାୟ ହେଇଯାଇଥାଏ ପାଣି ଲାଗି ଲାଗି। କାହିଁକି ନା ସେମାନେ ସବୁବେଳେ ଭାବନ୍ତି ମୋ ହାତରେ ମାଇକ୍ରୋ ଅର୍ଗାନିଜିମ୍ ଚାଲୁଛି କି, ଠିକ୍ ଅଛି। ମାନେ ସେମାନେ ଭାବିବେ ମୋ ହାତରେ ମାଇକ୍ରୋ ଅର୍ଗାନିଜିମ୍ ଅଛି କି, ଯେଉଁଟାକି ମୋ ବଡ଼ି ପାଇଁ ମାନେ ଡାର୍ଟି ଫିଲ୍। ଏଠି ଲେଖ fear of germ and dirty, ଯେଉଁଟାକି ଅପସନ୍ ବିରେ ଦେଇଛି। ମାନେ କ'ଣ, ତାଙ୍କୁ ଡର ଥାଏ, ତାଙ୍କୁ ଡର ଥାଏ କାଳେ ମୋ ବଡ଼ିକୁ ମାଇକ୍ରୋ ଅର୍ଗାନିଜିମ୍ ଏଣ୍ଟର କରିବ, କାଳେ ମୁଁ ରୋଗିଣା ହେଇଯିବି, କାଳେ ମୁଁ ଡେଥ୍ ହେଇଯିବ। ସେଇ କଣ୍ଡିସନକୁ ସେ ଡରିକି କ'ଣ କରନ୍ତି, ସବୁବେଳେ ରିପିଟେଡ଼ଲି ତାଙ୍କ ମାଇଣ୍ଡରେ ସବୁବେଳେ ଆସେ କି ମୁଁ ହାତ ଧୋଇଛି ନା ନାହିଁ, ହାତ ଧୋଇଛି ନା ନାହିଁ। ସେ କଣ୍ଡିସନ ପ୍ରାୟତଃ ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ତାଙ୍କୁ ଜର୍ମ ଡାର୍ଟି ଜମା ବି ପସନ୍ଦ ନୁହେଁ, ସେଇଟା ମାନେ ତାଙ୍କୁ ଜମା ବି ପସନ୍ଦ ହିଁ ନୁହେଁ, ଠିକ୍ ଅଛି। ତାପରେ ଆସିଲା କ'ଣ, ଅପସନ୍ ସିରେ ଆସିଲା କ'ଣ, ଅବସେସନ୍ ଥଟ୍, ଯେଉଁଟାକି ଏଇଟା ଆମେ ଜାଣିଲେ କ'ଣ ଅବସେସନ୍ ଥଟ୍ ବି ତାଙ୍କର ହେବ, ଠିକ୍ ଅଛି, ଏଇଟା ବି ଠିକ୍ କଥା। ତାପରେ କମ୍ପଲସିଭ୍ ଆକ୍ଟ, ଯେଉଁଟା କମ୍ପଲସିଭ୍ ଆକ୍ଟ ସେମାନେ ୱାର୍କରେ ସେଇଟା କନଭର୍ଟ କରିବେ, ସେଇଟା ଠିକ୍ କଥା। ତାପରେ ଫିୟର ଅଫ୍ ଡାର୍ଟି ଯେଉଁଟା ଠିକ୍ କଥା। ଆଉ ଗୋଟେ ରହିଲା କ'ଣ, no fear of self harm. ଆରେ ତାଙ୍କୁ ତ ଫିୟର ଥାଏ, ତାଙ୍କୁ ତ ଡର ଥାଏ, ତାଙ୍କ ନିଜ ଦେହ ପାଇଁ ସେଲ୍ଫ ହାର୍ମ ହେଇଯିବ କାଳେ, ସେଥିପାଇଁ ତାଙ୍କୁ ଡର ଥାଏ। ତ ଆମକୁ ସେ ପଚାରିଲା ସାଇନ୍ ସିମ୍ପଟମ୍ କେଉଁଟା ହେବ, ଠିକ୍ ଅଛି। ତାମାନେ ଏଇଟା ଏଇଠି ଲାଗୁଛି ଏଇଟା ହେବନି, ସରି, is not ଲେଖିଛି, ଏଇଟା ହେବନି ଯେଉଁଠି କହିଛି, ହେବନି କହିଛି ମାନେ no fear of self harm, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର କ'ଣ ଯିବ? ଅପସନ୍ ଏ ଏଠି ଯିବ, ଠିକ୍ ଅଛି। ଅପସନ୍ ଏଇଠି ଆମର କ'ଣ ଗଲା ନା ତାଙ୍କୁ ଡର ଥାଏ, ତାଙ୍କୁ ଡର ଥାଏ, କିନ୍ତୁ ଏଠି ସେ କହିଛି କ'ଣ, ତାଙ୍କୁ ଡର ନାହିଁ, ନୋ ଫିୟର, କିନ୍ତୁ ତାଙ୍କୁ ଡର ହିଁ ଥାଏ, ଠିକ୍ ଅଛି। ଓସିଡି କେସ୍ରେ ତାଙ୍କୁ ଡର ଥାଏ ବୋଲି ତ ସେଇ ଜିନିଷ କରନ୍ତି ନା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେଖ, କହିଲା the client is arrive the emergency room with a bull eye, ଠିକ୍ ଅଛି, ଯେଉଁଟାକି ଗୋଟେ ଷଣ୍ଢର ଆଖି ଯେମିତି ସେଇଭଳିଆ ଟାଇପ୍ର ର୍ୟାସ୍ ଦେଖିବା ପାଇଁ ମିଳୁଛି ବଡ଼ିରେ। Which action would be most appropriate for the nurse to ask the client? ଠିକ୍ ଅଛି, କେଉଁ ଆକ୍ସନ୍ ତୁମେ ସେଠି ଆପ୍ରୋପ୍ରିଏଟ୍ ରହିବ ଯେଉଁଟାକି ତୁମେ କ୍ଲାଏଣ୍ଟକୁ ପଚାରିବ, ଠିକ୍ ଅଛି। Have you found any tick on your body? ତୁମେ କହିବ କି ତୁମ ବଡ଼ିରେ କିଛି ଟିକ୍ ଦେଖିବା ପାଇଁ ମିଳିଥିଲା କି? Have you had any nausea in the country in last 6 month? ସେ କହିଲେ ତୁମେ ଯଦି କିଛି ଅଲଗା କଣ୍ଟ୍ରିକୁ ଯାଇଛ, ତୁମର କିଛି ନଜିଆ ଦେଖିବା ପାଇଁ ମିଳିଥିଲା କି ଏଇ ଯେଉଁ ଲାଷ୍ଟ 6 ମନ୍ଥ ଭିତରେ? ତାପରେ ସିରେ କହିଲା, have you been outside the country in the last 6 month? ସେ କହିଲା ତୁମେ ବାହାର କଣ୍ଟ୍ରିକୁ ତୁମେ 6 ମନ୍ଥ ଭିତରେ ଯାଇଥିଲ କି? ତାପରେ ଆସିଲା ଡିରେ କହିଲା, have you had any fever for past few days? ତାପରେ କହିଲା କ'ଣ, ତୁମର କିଛି ଜ୍ୱର ଆସିଥିଲା କି, ଫିଭର ଆସିଥିଲା କି ଏଇ କିଛି ଦିନ ଭିତରେ, ଠିକ୍ ଅଛି। ତ କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼, ଚେଷ୍ଟା କର ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଫାର୍ଷ୍ଟ କଥା ହେଲା ବୁଲ୍ ଆଇଟା କେଉଁଠି ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଲ୍ I କେଉଁଠି ଦେଖିବା ପାଇଁ ମିଳେ? ସବୁବେଳେ ମନେ ରଖିବ, ବୁଲ୍ I lime disorder ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଲ୍ I କେଉଁ ଡିଜର୍ଡର ଦେଖିବା ପାଇଁ ମିଳିବ ରେ? ଲାଇମ୍ ଡିଜର୍ଡର ଦେଖିବା ପାଇଁ ମିଳେ, ଠିକ୍ ଅଛି। ଲାଇମ୍ ଡିଜର୍ଡର ଯେଉଁଟାକି ଏଇଟା ଗୋଟେ ଟିକ୍ ପାଇଁ ଆମର ଦେଖିବା ପାଇଁ ମିଳେ ଲାଇମ୍ ଡିଜର୍ଡର, ଠିକ୍ ଅଛି। ତ ଏଇଟା କ'ଣ ହେବ? ଏଇଟା ଆମର ଅପସନ୍ ଡିରେ କହିଲା ଦେଖ, have you had any fever past few days, ଯେଉଁଟାକି ଆ ରିଲେଟେଡ଼ କିଛି ନାହିଁ, ରୋଲ୍ ହିଁ ନାହିଁ, ସେ ଅପସନ୍ ଡିକୁ ଆମେ କଟ୍ କରିଦେଲେ। ତାପରେ ଅପସନ୍ ସିରେ କହିଲା ଯେଉଁଟାକି ଆମର have you been outside country last 6 month? ତ ଠିକ୍ ଅଛି, ଏଇଟା ରିଲେଟେଡ଼ କିଛି ଯାଉନି, କାହିଁକି ନା ଟିକ୍ ଡିଜର୍ଡର ଯେଉଁଟା ସେଇଟା ହେଉଛି ଫରେଷ୍ଟର ଯେଉଁ ଆମର ଯାଉଛେ, ଫରେଷ୍ଟ ରିଲେଟେଡ଼ ଯାଉଛି, ଜଙ୍ଗଲ ଯେଉଁଠି ରହୁଛି ସେଇଠି ଆମର କ'ଣ ଟିକ୍ ଦେଖିବା ପାଇଁ ମିଳେ, ଯେଉଁଟାକି ତା କଣ୍ଟାକ୍ଟରେ ଆସିଲେ ଆମର ଲାଇମ୍ ଡିଜର୍ଡର ହୁଏ, ଠିକ୍ ଅଛି, ଲାଇମ୍ ଡିଜିଜ୍ ହୁଏ, ଠିକ୍ ଅଛି। ତ ଏଇଟା ଅପସନ୍ ସି କାଟିଦେବା, କାରଣ ସେ କହୁଛି କଣ୍ଟ୍ରି ବାହାରକୁ ଯିବା ପାଇଁ, ତ ତା ସହିତ କିଛି ଲିଙ୍କ ନାହିଁ। ଅପସନ୍ ବିରେ କହିଲା କ'ଣ? ଏଇଟା କହିଲା have you have any nausea in the country in last 6 month? ହଁ, ନଜିଆ ହେଇପାରିବ, ନଜିଆ ଲାଇମ୍ ଡିଜିଜ୍ରେ ବି ନଜିଆ ଦେଖିବା ପାଇଁ ମିଳେ, କିନ୍ତୁ ଏଇଟା ଆମର ବେଷ୍ଟ ଆନ୍ସର୍ ଯିବନି, ସେଥିପାଇଁ ଅପସନ୍ ବିକୁ ବି ଆମେ କଟ୍ କରିଦେଲେ। ଅପସନ୍ ଏରେ କହିଲା have you found any tick on your body, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି କ'ଣ, ଲାଇମ୍ ଡିଜିଜ୍ଟା ଆମର ଟିକ୍ ପାଇଁ ହୁଏ, ଠିକ୍ ଅଛି। ଯେଉଁଟାକି ଆମର କ'ଣ କହିଲା, ତୁମକୁ କିଛି ବଡ଼ିରେ ଦେଖିବା ପାଇଁ ମିଳିଥିଲା କି, ଟିକ୍ କିଛି ଦେଖିବା ପାଇଁ ମିଳିଥିଲା, ଠିକ୍ ଅଛି। ଯେଉଁଟାକି ଟିକ୍ ଦେଖିବା ପାଇଁ ମିଳିଲେ ତାହେଲେ ଲାଇମ୍ ଡିଜର୍ଡରକୁ ଶୋ ହେଇପାରେ, କାଳେ ମେ ବି ଲାଇମ୍ ଡିଜର୍ଡର ହେଇଥିବ, ସେଥିପାଇଁ ବୁଲ୍ I ଦେଖିବା ପାଇଁ ମିଳୁଛି ରାସେସ୍, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଅପସନ୍ ଏ ଆମର ଏଠି ରାଇଟ୍ ଆନ୍ସର୍ ଯିବ। ବୁଝିପାରିଲ କି ନାହିଁ? ବୁଝିପାରିଲ? କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ରିପିଟେଡ୍ କୋଶ୍ଚିନ୍ ଏଇଟା ପଡ଼ିଛି, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ଖାତା ପେନ୍ରେ ଲେଖିବ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ଆଜିର। ନେକ୍ସଟ କୋଶ୍ଚିନ୍ ବହୁତ ବଢ଼ିଆ କୋଶ୍ଚିନ୍ଟେ। କହିଲା କ'ଣ, which among the following is colloidal solution? ଠିକ୍ ଅଛି, ଆମକୁ ସେ କ'ଣ ପଚାରିଲା ନା କୋଲୋଇଡାଲ ସଲ୍ୟୁସନ୍ ପଚାରିଛି। ଅପସନ୍ ଏରେ କହିଲା 0.9% NS, option ବିରେ କହିଲା ଡେକ୍ସଟ୍ରାନ୍, ଅପସନ୍ ସିରେ କହିଲା 0.45 NS, option ଡିରେ କହିଲା 25 ଡେକ୍ସଟ୍ରୋଜ୍ ଗ୍ଲୁକୋଜ୍ ଯେଉଁଟା, ଠିକ୍ ଅଛି। ତ କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଏଇଟା ତ ସମସ୍ତେ ପ୍ରାୟତଃ ମୁଁ ଜଣାଥିବ, ମୁଁ ଭାବୁଛି ଯେତିକି ବି ମୁଁ କ୍ଲାସ୍ କଲିଣି ଏଇଟା ରିଲେଟେଡ଼ ବହୁତ ବହୁତ କୋଶ୍ଚିନ୍ ମୁଁ ଅଲରେଡ଼ି କରିଛି, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଯାଇ ପୂର୍ବ କ୍ଲାସ୍ ଗୁଡ଼ା ଦେଖନ୍ତୁ, କାହିଁକିନା ପୂର୍ବ କ୍ଲାସ୍ରୁ ମୁଁ ଏଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ବି କ୍ଲାସ୍ ନେଇଛି ସବୁ କିଛିକୁ ଡେସ୍କ୍ରାଇବ୍ କରିଛି ବହୁତ ଭଲସେ, ଯେମିତିକି ସବୁ ଜିନିଷ ଆପଣ ଇଜିରେ ବୁଝିପାରିବେ, ଠିକ୍ ଅଛି। ସେଥିପାଇଁ କି ପୁରା ଓଡ଼ିଆ ଭାଷାରେ ଯେମିତି ପୁରା ଆପଣମାନଙ୍କୁ ଓଡ଼ିଆରେ ବୁଝା ପଡ଼ିବ ସେଇ ଟାଇପ୍ର ହିଁ ମୁଁ ଆପଣଙ୍କୁ ବୁଝାଉଛି, ଠିକ୍ ଅଛି। ମୁଁ ଗୋଟେ କୋଶ୍ଚିନ୍କୁ କାହିଁ ଏତେ ଟାଇମ୍ ନେଇ ବୁଝାଉଛି? କାହିଁକିନା ଆପଣମାନେ ଗୋଟେ କୋଶ୍ଚିନ୍ରୁ 20ଟା କୋଶ୍ଚିନ୍ ସେଠି ପାଇବେ, ଠିକ୍ ଅଛି। ଯେମିତିକି ଗୋଟେ କୋଶ୍ଚିନ୍କୁ କଭର୍ କରିବା ପାଇଁ ମୁଁ ପୁରା ଟପିକ୍କୁ ମୁଁ କଭର୍ କରୁଛି, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ ଆମକୁ ସପୋର୍ଟ କରିବା ପାଇଁ ପଡ଼ିବ, ତୁମକୁ ଫିଡ଼ବ୍ୟାକ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖିବା ଆମର କୋଶ୍ଚିନ୍ରେ କ'ଣ ଆନ୍ସର୍ କ'ଣ ଯିବ।
ଆମକୁ ସେ ପଚାରିଲା କ'ଣ? କୋଲୋଇଡାଲ ସଲ୍ୟୁସନ୍। ଫାର୍ଷ୍ଟ କଥା ହେଲା ଆମର ଏଇଟା କ'ଣ ରହିଲା? 0.9%, ଯେଉଁଟାକି ଏଇଟାକୁ ଆମେ କ'ଣ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସବୁ, ଠିକ୍ ଅଛି। ଏଇଟା କ'ଣ କହିଥିଲେ ଆମେ ନା ଆଇସୋଟୋନିକ୍। ଏଇ ଯେଉଁ କଣ୍ଡିସନ୍, ଏଇ ଯେଉଁ ସଲ୍ୟୁସନ୍ଟାକୁ ଆମେ କ'ଣ କହିଥିଲେ? ଆଇସୋଟୋନିକ୍, ଠିକ୍ ଅଛି। ଏଇଟା କ'ଣ କହିଲେ? ଆଇସୋଟୋନିକ୍, ଠିକ୍ ଅଛି। ତାପରେ ଆସିଲା କ'ଣ? 0.45। ଏଇଟା କ'ଣ କହିଥିଲେ? ହାଇପୋଟୋନିକ୍। ଏଇଟା କ'ଣ କହିଥିଲେ? କେଉଁ ସଲ୍ୟୁସନ୍ ନା ହାଇପୋଟୋନିକ୍, ଠିକ୍ ଅଛି। ତାପରେ ଆସିଲା କ'ଣ? ତାପରେ ଆସିଲା 25T, 25T, ଯେଉଁଟାକି ଏଇଟା କ'ଣ କହିଥିଲେ? ହାଇପରଟୋନିକ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ ମୁଁ କେଉଁ କେଉଁ କଣ୍ଡିସନ୍ କହିଲି ନା ଗୋଟେ କହିଲା ଆଇସୋଟୋନିକ୍, ଗୋଟେ କହିଛି ହାଇପୋଟୋନିକ୍, ଗୋଟେ କହିଛି ହାଇପରଟୋନିକ୍, ଠିକ୍ ଅଛି। ଏଇ କଣ୍ଡିସନ୍ ଆମେ ଅଲରେଡ଼ି ପଢ଼ିଛେ। ତ ଆଇସୋଟୋନିକ୍ରେ କ'ଣ ପଢ଼ିଥିଲେ ନା ଆଇସୋଟୋନିକ୍ ମାନେ ଆମର ମେଣ୍ଟେନ୍ ହେଇକି ରହିବ, ହୋମିଓଷ୍ଟାସିସ୍ ମେଣ୍ଟେନ୍ ହେଇକି ରହିବ। ଯେତିକି ସେଲ୍ରୁ ବା ବ୍ଲଡ଼ ଭେସେଲକୁ ଯେତିକି ଫ୍ଲୁଇଡ଼ ଯିବ, ସେତିକି ଫ୍ଲୁଇଡ଼ ଆସିବ। ତାମାନେ ସେ ଗୋଟେ ଜାଗାରେ ପୁରା ମେଣ୍ଟେନ୍ ହେଇକି ରହିବ। ତ ସେଇ କଣ୍ଡିସନକୁ ଆମେ କହୁଛେ ଆଇସୋଟୋନିକ୍, ଠିକ୍ ଅଛି। ଆଇସୋଟୋନିକ୍ରେ ଆମର 0.9% ଆସେ ଆଉ ତା ସହିତ RL ବି ଆସେ, ଠିକ୍ ଅଛି। ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍ ଯେଉଁ ରହୁଛି, ସେଇ କଣ୍ଡିସନ୍ ବି ଆମର RL ବି, RLଟା ବି ଆମର ଆଇସୋଟୋନିକ୍ ସଲ୍ୟୁସନ୍ରେ ଆସେ, ଠିକ୍ ଅଛି। କନଫ୍ୟୁଜ୍ ହେବନି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ହାଇପୋଟୋନିକ୍। ହାଇପୋଟୋନିକ୍ରେ କ'ଣ ଦେଖିବା ପାଇଁ ମିଳେ? ହାଇପୋ ମାନେ କ'ଣ? ହାଇପୋ ମାନେ କମ୍, ଟୋନିକ୍ ମାନେ ଆମର ଯେଉଁଟାକି ସେଲ୍ରେ, ଯେଉଁଟା ସେଲ୍ ଆମର ଯେଉଁ ରହୁଛି, ସେଲ୍ରେ କ'ଣ ହେବ? ସେଲ୍ରେ ଆମର ହାଇପୋଟୋନିକ୍ ହେଲେ ସେଲ୍ ଆମର ବଡ଼ ଦେଖିବା ପାଇଁ ମିଳେ, ଯେଉଁଟାକି କ'ଣ କୁହାଯିବ? ସେଲ୍ ଯେଉଁଟାକି ବଡ଼ ହେଲେ ଆମର କ'ଣ ଦେଖିବା ପାଇଁ ମିଳିବ? ଯେଉଁଟାକି ସେଲ୍ ରପ୍ଚର୍ ହେଇଯିବ। ଯଦି ସପୋଜ୍ ଆମର ଏକ୍ଜାମ୍ପଲ୍ ଦେବି, ଆମର କ'ଣ ହେବ? ଯେମିତିକି ହାଇପୋଟୋନିକ୍ ସଲ୍ୟୁସନ୍ରେ ଆମର ଦେଖିବା ପାଇଁ ମିଳେ କ'ଣ ନା ଯଦି ହାଇପୋଟୋନିକ୍ ସଲ୍ୟୁସନ୍ ଆମେ ଦେଉଛେ ପେସେଣ୍ଟକୁ, ସେଇ କଣ୍ଡିସନରେ ପେସେଣ୍ଟର ବଡି ଫ୍ଲୁଇଡ଼ ଆକ୍ୟୁମୁଲେସନ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ବଡି ଫ୍ଲୁଇଡ଼ ଓଭରଲୋଡ଼ ହେଇଯାଏ ସେଇ କଣ୍ଡିସନ୍। ଯଦି ବଡି ଫ୍ଲୁଇଡ଼ ଗୋଟେ ସେଲ୍ରେ, ଯଦି ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେବି, ଯଦି ତୁମ ବେଲୁନରେ କ'ଣ ହେଉଛି, ବେଲୁନରେ ଯଦି ଅଧିକା ପାଣି ଯେତିକି ଦରକାର ଯଦି ତାଠୁ ଅଧିକା ପୁରେଇ ଦେବ, ତାହେଲେ ବେଲୁନଟା ଫାଟିଯିବ, ଠିକ୍ ଅଛି। ସେମ୍ କଣ୍ଡିସନ୍ ଯଦି ସେଲ୍ରେ ତୁମର ଯେତିକି ଫ୍ଲୁଇଡ଼ ରହିବା ଦରକାର ତାଠୁ ଅଧିକା ହେଲେ କ'ଣ ହେବ? ସେଲ୍ ରପ୍ଚର୍ ହେବ। ତାମାନେ ହାଇପୋଟୋନିକ୍ ସଲ୍ୟୁସନ୍ରେ ଆମର ସେଲ୍ ରପ୍ଚର୍ ହୁଏ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ହାଇପରଟୋନିକ୍। ହାଇପରଟୋନିକ୍ ହେଲେ କ'ଣ ହେବ? ହାଇପରଟୋନିକ୍ ହେଲେ ସେଲ୍ ଶ୍ରିଙ୍କେଜ୍ ଦେଖିବା ପାଇଁ ମିଳେ। ସେଲ୍ ଶ୍ରିଙ୍କେଜ୍ ଆମର କେଉଁ କଣ୍ଡିସନ୍ ଦେଖିବା ପାଇଁ ମିଳେ? ହାଇପରଟୋନିକ୍, ଠିକ୍ ଅଛି। ମୁଁ ରିପିଟ୍ କରିବିନି କୋଶ୍ଚିନ୍କୁ, କାରଣ ରିପିଟ୍ କଲେ ଆମେ ଆଉ ବେଶୀ କିଛି କଭର କରିପାରିବାନି। ସେଥିପାଇଁ ଯେଉଁମାନେ ଚାହୁଁଛ ଏଇ ଡିଟେଲ୍ସରେ ଦେଖିବା ପାଇଁ ଏଇ ଯେଉଁ ଜିନିଷଟାକୁ ଆଇସୋଟୋନିକ୍, ହାଇପୋଟୋନିକ୍, ହାଇପରଟୋନିକ୍, ତ ସେଇ ଜିନିଷ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଦେଇଛି, ପୁରା ଡିଟେଲ୍ସରେ ତୁମେ ଦେଖିପାରିବ, ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ଡେକ୍ସଟ୍ରନ୍ ଯିବ, ଠିକ୍ ଅଛି। ଡେକ୍ସଟ୍ରନ୍ଟା କ'ଣ ନା ଯେତେବେଳେ ଆମର ସିଭିୟର ବ୍ଲିଡ଼ିଂ ଦେଖାଯାଏ। ସିଭିୟର ବ୍ଲିଡ଼ିଂ ମାନେ କ'ଣ? ଯେଉଁ କଣ୍ଡିସନରେ ଆମର ଗୋଟେ ସପୋଜ ଏକ୍ଜାମ୍ପଲ୍ ଦେବି, ସପୋଜ ଗୋଟେ ସର୍ଜରୀ ହେଉଛି ଗୋଟେ ପେସେଣ୍ଟର, ଗୋଟେ ଲଙ୍ଗ ଟାଇମ୍, ଗୋଟେ ଆଫ୍ଟର ସର୍ଜରୀ ଯେତେବେଳେ ହେଉଛି, ଗୋଟେ ଲଙ୍ଗ ଟାଇମ୍ ପାଇଁ ସର୍ଜରୀ ହେଉଛି, ସେଇ କଣ୍ଡିସନରେ କ'ଣ ହେବ? ହେଭି ଫ୍ଲୁଇଡ଼ ଲସ୍ ହେବ, ବଡ଼ିରୁ ହେଭି ଫ୍ଲୁଇଡ଼ ଲସ୍ ହେବ। ହେଭି ଫ୍ଲୁଇଡ଼ ଲସ୍ ହେଲେ ହାଇପୋଭଲିମିଆ କଣ୍ଡିସନ୍ ହେବ, ଯେଉଁ କଣ୍ଡିସନରେ କି ଆମର ବ୍ଲିଡ଼ିଂକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ ଦେଉ? କୋଲୋଇଡ଼ ସଲ୍ୟୁସନ୍ ଦେଉ। ଆମେ କ'ଣ ଦେଉ ରେ? କୋଲୋଇଡ଼, ଦେଖ ଲେଖା ହେଇଛି କୋଲୋଇଡାଲ ସଲ୍ୟୁସନ୍, ଯେଉଁଟାକି କୋଲୋଇଡ଼ ସଲ୍ୟୁସନ୍ ଦେଉ, ଯେଉଁଟାକି ତାର ଏକ୍ଜାମ୍ପଲ୍ ଦେବି କ'ଣ? ଡେକ୍ସଟ୍ରନ୍ ଦେଇପାରିବ, ତା ସହିତ ତୁମେ ହେମେସେଲ୍ ବି ଦେଇପାରିବ, ଠିକ୍ ଅଛି। ହେମେସେଲ୍ ବି ଆମର କୋଲୋଇଡ଼ ସଲ୍ୟୁସନ୍, ଯେଉଁଟାକି ଆମର ବ୍ଲିଡ଼ିଂକୁ ପ୍ରିଭେଣ୍ଟ କରେ। ଯଦି ସିଭିୟର ବ୍ଲିଡ଼ିଂ ହେଉଛି, ମନେ ରଖ, ଯଦି ସିଭିୟର ବ୍ଲିଡ଼ିଂ ହେଉଛି, ଯଦି ଲଙ୍ଗ ଟର୍ମ ପାଇଁ ଗୋଟେ ସର୍ଜରୀ ଚାଲିଛି, ସେଇ କଣ୍ଡିସନରେ ଆମେ ହେମେସେଲ୍ ଦେବା ଅର୍ ଡେକ୍ସଟ୍ରାନ୍ ଦେଇପାରିବା, ଠିକ୍ ଅଛି। ବୁଝିପାରିଲ କି ନାହିଁ? କୋଲୋଇଡାଲ ସଲ୍ୟୁସନ୍ ବୁଝିପାରିଲ କି ନାହିଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following result from the severe allergic reaction producing overwhelming systemic vasodilation and related hypovolemia? ଠିକ୍ ଅଛି। ଅପସନ୍ ଏରେ କହିଲା ହାଇପୋଭୋଲେମିଆ ସକ୍, ଅପସନ୍ ବିରେ କହିଲା ଆନାଫାଇଲାକ୍ଟିକ୍ ସକ୍, ଅପସନ୍ ସିରେ କହିଲା ନ୍ୟୁରୋଜେନିକ୍ ସକ୍, ଅପସନ୍ ଡିରେ କହିଲା ସେପ୍ଟିକ୍ ସକ୍, ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କର ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ପେସେଣ୍ଟର କ'ଣ ହେଇଛି? ସିଭିୟର ଆଲର୍ଜିକ୍ ରିଆକ୍ସନ୍ ହେଇଛି, ଠିକ୍ ଅଛି। ଆଲର୍ଜିକ୍ ରିଆକ୍ସନ୍ ହେଇଛି, ତା ସହିତ କ'ଣ ହେଇଛି? ଭାସୋ ଡାଇଲେସନ୍ ହେଇଛି ଆଉ ହାଇପୋଭୋଲେମିଆ ହେଇଛି, ଠିକ୍ ଅଛି। ତାମାନେ ଏଇ ତିନିଟା କଣ୍ଡିସନ୍ ଆମକୁ ଏଠି ଦେଖିବାର ଅଛି। ସବୁବେଳେ ଆମ କୋଶ୍ଚିନ୍କୁ ପଢ଼ିଲା ପରେ ତାକୁ ଆଗ ପାର୍ଟ କରିଦେବ, ସେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି, କୋଶ୍ଚିନ୍ରେ କ'ଣ ପଚାରିଛି, ଠିକ୍ ଅଛି। ତାମାନେ ଆମକୁ ଅପସନ୍ରେ ସକ୍ ଗୁଡ଼ା ପଚାରିଛି, ମାନେ ତା ରିଲେଟେଡ଼୍କୁ ନିହାତି ସେ ସକ୍ ଦେଇଛି। କେଉଁ ସକ୍ ଗୋଟା ଭିତରୁ ରିଲେଟେଡ଼? ଫାର୍ଷ୍ଟ କଥା କ'ଣ? ସକ୍ କ'ଣ? ସକ୍ ଜିନିଷଟା କ'ଣ ଜାଣିଲେ ତମେ ଏଇ ଜିନିଷ ଏକ୍ସପ୍ଲାନେସନ୍ ଜାଣିପାରିବ। ସକ୍ ହେଉଛି କ'ଣ? ଯେତେବେଳେ ଗୋଟେ ସେଲ୍ର ମିନିମମ୍ ମେଟାବଲିକ୍ ଡିମାଣ୍ଡ, ଗୋଟେ ସେଲ୍ର ମିନିମମ୍ ମେଟାବଲିକ୍ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ଯଦି ଲୋ ରହୁଛି, ଡିକ୍ରିଜ୍ କଣ୍ଡିସନ୍ ହେଉଛି, ସେଇ କଣ୍ଡିସନକୁ ଆମେ ସକ୍ କହୁଛେ, ଠିକ୍ ଅଛି। ଯେତେବେଳେ ଫ୍ଲୁଇଡ଼ ଯଦି ପହଞ୍ଚି ନପାରେ ଟିସ୍ୟୁ ପାଖରେ, ସେ କଣ୍ଡିସନରେ କ'ଣ ହେବ? ମିନିମମ୍ ମେଟାବଲିକ୍ ଡିମାଣ୍ଡରୁ ଯଦି କମିଯାଉଛି, ସେଇ କଣ୍ଡିସନକୁ ଆମେ ସକ୍ କହୁଛେ, ଠିକ୍ ଅଛି। ଏଇଟା ଆମେ ଜାଣିଛେ ଅଲରେଡ଼ି, ପୂର୍ବ କ୍ଲାସ୍ରେ ସବୁ ଏକ୍ସପ୍ଲାନେସନ୍ କରିଛେ ଏଗୁଡ଼ା ସବୁ, ଠିକ୍ ଅଛି। ତ ଆମର କ'ଣ ହେବ? ଯେତେବେଳେ ହାଇପୋଭୋଲେମିଆ ହେବ, ଯେତେବେଳେ ମିନିମମ୍ ମେଟାବଲିକ୍ ଡିମାଣ୍ଡ ବଡ଼ିରେ କମିଯିବ, ଯେତେବେଳେ ହାଇପୋଭୋଲେମିଆ କଣ୍ଡିସନ୍ ହେବ, ହାଇପୋଭୋଲେମିଆ କଣ୍ଡିସନରେ କ'ଣ ହେବ? ମାନେ ବଡ଼ିର ଫ୍ଲୁଇଡ଼ଟା କ'ଣ ହେଇଯିବ ରେ? ଡିକ୍ରିଜ୍ ହେଇଯିବ। ବଡ଼ିର ଫ୍ଲୁଇଡ଼ କମିଗଲେ କ'ଣ ହେବ? ବଡ଼ିର ଫ୍ଲୁଇଡ଼ କମିଲେ ଆମର ହାଇପୋଭୋଲେମିଆ ସକ୍ ହେବ। ହାଇପୋଭୋଲେମିଆ ସକ୍ ହେଲେ କ'ଣ ହେବ? ହାଇପୋଟେନସନ୍ ହେବ, ବ୍ଲଡ଼ ପ୍ରେସର କମିଯିବ। ବ୍ଲଡ଼ ପ୍ରେସର କମିଗଲେ କ'ଣ ହେବ? କମ୍ପେନସେଟୋରୀ ହେବ। କମ୍ପେନସେଟୋରୀ ରିଆକ୍ସନ୍ ହେଲେ କ'ଣ ହେବ? ଟାକିକାର୍ଡ଼ିଆ କଣ୍ଡିସନ୍ ହେବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତ ଟାକିକାର୍ଡ଼ିଆ କଣ୍ଡିସନ୍ ହେଲା ଆଉ ତା ସହିତ ଆଲର୍ଜି ରିଆକ୍ସନ୍ ହେଉଛି, ଠିକ୍ ଅଛି। ସେଇଟା କେଉଁ କଣ୍ଡିସନ୍ ଆମର, କେଉଁ ସକ୍କୁ ଶୋ କରୁଛି?
ଠିକ୍ ଅଛି। ତା ଅପସନ୍ ଏରେ କହିଲା କ'ଣ? ହାଇପୋଭୋଲିମିକ୍ ସକ୍। ହାଇପୋଭୋଲିମିକ୍ ସକ୍ କେତେବେଳେ କହିବା? ଯେତେବେଳେ ଆମର ଆକ୍ସିଡେଣ୍ଟାଲି ଯଦି କିଛି ବଡି ଫ୍ଲୁଇଡ୍ ଆକ୍ସିଡେଣ୍ଟାଲ ଦ୍ୱାରା ଲସ୍ ହେଉଛି, ବଡି ଫ୍ଲୁଇଡ୍ ଲସ୍ ହେଉଛି, ମିନିମମ୍ ମେଟାବଲିକ୍ ଡିମାଣ୍ଡ ଯଦି ନର୍ମାଲରୁ କମିଯାଉଛି, ଡିକ୍ରିଜ୍ କଣ୍ଡିସନ୍ ହେଉଛି, ସେଇ କଣ୍ଡିସନରେ ଆମେ ହାଇପୋଭୋଲିମିକ୍ ସକ୍ କହୁଛେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ହାଇପୋଭୋଲିମିକ୍ ସକ୍ କେଉଁ କଣ୍ଡିସନରେ କୁହାହେଲା? ଯେଉଁଟାକି ଆମର ରିଲେଟେଡ୍ କିଛି ଯାଉନି, ଆମକୁ ସେ ଆଲର୍ଜି ରିଆକ୍ସନ୍ କହିଛି, ତ ଆମେ କାହିଁ ହାଇପୋଭୋଲିମିକ୍ ସକ୍କୁ ଯିବା? ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଅପସନ୍ ସିରେ ନ୍ୟୁରୋଜେନିକ୍ ସକ୍। ନ୍ୟୁରୋଜେନିକ୍ ସକ୍ କେତେବେଳେ ଦେଖିବା ପାଇଁ ମିଳିବ? ମନେ ରଖିବ, ଯେତେବେଳେ ସ୍ପାଇନାଲ ନର୍ଭ ଡ୍ୟାମେଜ୍ ହୁଏ। ଯେତେବେଳେ ଆମର କ'ଣ ହୁଏ, କିଛିଟା କାରଣ ପାଇଁ, ଯଦି କିଛିଟା କେସ୍ ପାଇଁ ଆମର କ'ଣ ହୁଏ, ସ୍ପାଇନାଲ ନର୍ଭ ଡ୍ୟାମେଜ୍ ହେବ। ଯଦି ସ୍ପାଇନାଲ ନର୍ଭ ଡ୍ୟାମେଜ୍ ହେବ, ସେଇ କଣ୍ଡିସନରେ ଆମର ନ୍ୟୁରୋଜେନିକ୍ ସକ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି। ଯେତେବେଳେ ଆମର ସେଥିରେ କ'ଣ ହୁଏ, ଭେସେଲ୍ ଯେଉଁ ଅଛି ତାର ଡାଇମିଟରଟା କ'ଣ ହେଇଯାଏ? ଚେଞ୍ଜ ହେଇଯାଏ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ତାକୁ ସେଇ ଟାଇମ୍ରେ ତୁମେ ଆଡ଼ଭାଇସ୍ କ'ଣ ଦେବ ନ୍ୟୁରୋଜେନିକ୍ ସକ୍ରେ? ତାକୁ କହିବ ରେଷ୍ଟ, ତାକୁ ରେଷ୍ଟ ଦେବା ପାଇଁ କହିବ। ଆଉ ସେଇ କଣ୍ଡିସନ୍ ପ୍ରାୟତଃ କ'ଣ ଦେଖିବା ପାଇଁ ମିଳେ ନା ବ୍ରାଡ଼ିକାର୍ଡ଼ିଆ ଦେଖିବା ପାଇଁ ମିଳେ। ଠିକ୍ ଅଛି। ସେ କଣ୍ଡିସନ୍ କ'ଣ ଦେଖିବା ପାଇଁ ମିଳେ ନା ବ୍ରାଡ଼ିକାର୍ଡ଼ିଆ। ବ୍ରାଡ଼ିକାର୍ଡ଼ିଆ ମାନେ କ'ଣ? ନର୍ମାଲ ହାର୍ଟ ରେଟ୍ 60ରୁ ଯଦି କମୁଛି, ତାହେଲେ ସେଇଟା କ'ଣ କହିଲେ? ବ୍ରାଡ଼ିକାର୍ଡ଼ିଆ କହୁଛେ। ଠିକ୍ ଅଛି। ତ ସେ ଆମର କ'ଣ ଦେଖିବା ପାଇଁ ମିଳିଲା? ଯଦି ଆମର ନ୍ୟୁରୋଜେନିକ୍ ସକ୍ ହେଉଛି, ତାହେଲେ ପେସେଣ୍ଟକୁ ସ୍ପାଇନାଲ ନର୍ଭରେ ଡ୍ୟାମେଜ୍ ହୁଏ ଆଉ ତା ସହିତ ବ୍ରାଡ଼ିକାର୍ଡ଼ିଆ ଦେଖିବା ପାଇଁ ମିଳେ। ମୁଁ କ'ଣ କହିଲି? ବ୍ରାଡ଼ିକାର୍ଡ଼ିଆ। ଦେଖ, ସବୁ ସକ୍ରେ ଟାକିକାର୍ଡ଼ିଆ ଦେଖିବା ପାଇଁ ମିଳେ, କେବଳ ଏକ୍ସେପ୍ଟ ନ୍ୟୁରୋଜେନିକ୍ ସକ୍। ନ୍ୟୁରୋଜେନିକ୍ ସକ୍ରେ ବ୍ରାଡ଼ିକାର୍ଡ଼ିଆ ଦେଖିବା ପାଇଁ ମିଳେ। ଠିକ୍ ଅଛି, ବ୍ରାଡ଼ିକାର୍ଡ଼ିଆ ମୁଁ କହୁଛି। ଠିକ୍ ଅଛି। ଯଦି ତୁମ ପଚାରେ ନ୍ୟୁରୋଜେନିକ୍ ସକ୍ର ଡ୍ରଗ୍ ଅଫ୍ ଚଏସ୍ କ'ଣ ରହିବ? ଠିକ୍ ଅଛି, ନ୍ୟୁରୋଜେନିକ୍ ସକ୍ର ତୁମ ଯେଉଁ ଡ୍ରଗ୍ ଅଫ୍ ଚଏସ୍ ପଚାରିବ, ତୁମେ କ'ଣ କହିବ? ଆଟ୍ରୋପିନ୍ ସଲଫେଟ୍। କାରଣ ଆମର କ'ଣ ଜାଣିଛ କ'ଣ, ଆମର ଆଟ୍ରୋପିନ୍ କ'ଣ କରିବ? ହାର୍ଟ ରେଟ୍କୁ ଇନକ୍ରିଜ୍ କରିବ। ତ ସେଥିପାଇଁ ଯେହେତୁ ବ୍ରାଡ଼ିକାର୍ଡ଼ିଆ କଣ୍ଡିସନ୍ ହେଉଛି, ତ ତୁମେ ସବୁବେଳେ କ'ଣ ରଖିବ? ଯେତେବେଳେ ତା ପାଖରେ ସବୁବେଳେ ପେସେଣ୍ଟ ଯଦି ଶୋଉଛି, ତାହେଲେ ତା ପାଖରେ ସବୁବେଳେ କ'ଣ ରଖିବ? ଆଟ୍ରୋପିନ୍ ସଲଫେଟ୍ ଗୋଟେ ଇଞ୍ଜେକ୍ସନ୍ ରଖିବ। କେଉଁ ମୁହୂର୍ତ୍ତରେ ବି ଆମର ପେସେଣ୍ଟର କ'ଣ ହେଇପାରେ? ହାର୍ଟ ଷ୍ଟପ୍ ହେଇଯାଇପାରେ। ଠିକ୍ ଅଛି, ହାର୍ଟ ପମ୍ପିଂ କରିବା ଷ୍ଟପ୍ କରିଦେଇପାରେ। ଠିକ୍ ଅଛି, ବୁଝିପାରିଲ କି ନା? ନ୍ୟୁରୋଜେନିକ୍ ସକ୍ ସମସ୍ତଙ୍କୁ କ୍ଲିୟର। ତାପରେ ଆସିଲା କ'ଣ? ସେପ୍ଟିକ୍ ସକ୍। ସେପ୍ଟିକ୍ ସକ୍ ମାନେ ଯଦି ବ୍ଲଡ଼ର ଇନଫେକ୍ସନ୍ ହେଉଛି, ସେଇ କଣ୍ଡିସନ୍ ଯଦି ବ୍ଲଡ଼ ଟିସ୍ୟୁକୁ ସପ୍ଲାଏ କମୁଛି, ବ୍ଲଡ଼ ସପ୍ଲାଏ, ସେଇ କଣ୍ଡିସନରେ ଆମେ ସେପ୍ଟିକ୍ ସକ୍ କହୁଛେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ତାମାନେ ଆଉ ଗୋଟେ ଆସିଲା କ'ଣ? ଆନାଫାଇଲାକ୍ଟିକ୍ ସକ୍, ଯେଉଁଟାକି ଆମର ଏଠି ରାଇଟ୍ ଆନ୍ସର। ଆନାଫାଇଲାକ୍ଟିକ୍ ସକ୍ରେ ସବୁବେଳେ ସିଭିୟର ଆଲର୍ଜିକ୍ ରିଆକ୍ସନ୍ ଦେଖିବା ପାଇଁ ମିଳେ ଆଉ ତା ସହିତ ହାଇପୋଭୋଲେମିଆ ଦେଖିବା ପାଇଁ ମିଳେ। ତାର ଡ୍ରଗ୍ ଅଫ୍ ଚଏସ୍ କ'ଣ? ଆନାଫାଇଲାକ୍ଟିକ୍ ସକ୍ର ଡ୍ରଗ୍ ଅଫ୍ ଚଏସ୍ ରହିବ କ'ଣରେ? ADR। ଠିକ୍ ଅଛି, ଆନାଫାଇଲାକ୍ଟିକ୍ ସକ୍ର ଡ୍ରଗ୍ ଅଫ୍ ଚଏସ୍ ରହିବ କ'ଣ? ଆଡ୍ରେନାଲିନ୍। ଠିକ୍ ଅଛି, ଆଡ୍ରେନାଲିନ୍କୁ ଆମେ ଅଦରୱାଇଜ୍ କ'ଣ କହୁ? ADR। ଠିକ୍ ଅଛି, ବୁଝିପାରିଲ? ତାମାନେ ଆମେ ଜାଣିଲେ କ'ଣ, ଯଦି ଆଲର୍ଜିକ୍ ରିଆକ୍ସନ୍ ହେଇଥିବ, ଯଦି ଆଲର୍ଜି ରିଆକ୍ସନ୍ ସହିତ ଟିସ୍ୟୁକୁ ମିନିମମ୍ ମେଟାବଲିକ୍ ଡିମାଣ୍ଡ ଯଦି ସପ୍ଲାଏ କମୁଛି, ଯଦି ହାଇପୋଭୋଲିମିଆ କଣ୍ଡିସନ୍ ହେଉଛି, ଟାକିକାର୍ଡ଼ିଆ କଣ୍ଡିସନ୍ ହେଉଛି, ସେଇ କେସ୍ରେ ଆମେ ଡ୍ରଗ୍ ଅଫ୍ ଚଏସ୍ କ'ଣ ରଖିବା? ଆଡ୍ରେନାଲିନ୍, ADR। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ସମସ୍ତେ ପଢ଼। Which of this following is the best indicator of the diagnosis of HIV? ଠିକ୍ ଅଛି, HIVର ଆମର ବେଷ୍ଟ ଇଣ୍ଡିକେଟର କେଉଁ ଡାଇଗ୍ନୋସିସ୍ଟା କଲେ ଆମକୁ କନଫର୍ମେଟିଭ୍ ଜଣାପଡ଼ିଯିବ ଏଇଟାକୁ HIV ହେଇଛି? ଅପସନ୍ ଏରେ କହିଲା ହ୍ୱାଇଟ୍ ବ୍ଲଡ୍ ସେଲ୍, ଅପସନ୍ ବିରେ କହିଲା ଏଲାଇସା, ଅପସନ୍ ବିରେ କହିଲା ୱେଷ୍ଟର୍ଣ୍ଣ ବ୍ଲଡ୍, ଅପସନ୍ ସିରେ କହିଲା CBC। ଠିକ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼, ଚେଷ୍ଟା କର ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଯେଉଁଟାକି ମୁଁ କହିଲି କ'ଣ, ଫାର୍ଷ୍ଟ ଆମେ ଜାଣିବା ଦରକାର HIV condition. HIV ଯେଉଁଟାକି ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଠିକ୍ ଅଛି, ତ HIV ମାନେ HIV ଯେଉଁ କଣ୍ଡିସନ୍ ହୁଏ, HIV ହେଲେ ଆମେ ଜାଣିଛେ କ'ଣ, HIV ଯେତେବେଳେ ପେସେଣ୍ଟକୁ ହୁଏ, ସବୁବେଳେ ମନେ ରଖିବ, କନଫର୍ମେଟିଭ୍ ଟେଷ୍ଟ ପାଇଁ ଆମ ଆଡଲ୍ଟ କେସ୍ରେ ୱେଷ୍ଟର୍ଣ୍ଣ ବ୍ଲଡ୍ ଟେଷ୍ଟକୁ ଆମେ କରୁ। ଠିକ୍ ଅଛି, କନଫର୍ମେଟିଭ୍ ଟେଷ୍ଟ ପାଇଁ କ'ଣ କରୁ ରେ ନା ୱେଷ୍ଟର୍ଣ୍ଣ ବ୍ଲଡ୍ କରୁ। ଠିକ୍ ଅଛି, ୱେଷ୍ଟର୍ଣ୍ଣ ବ୍ଲଡ୍ ଆମେ କରୁ, ମାନେ କ'ଣ ଏଇଟା ଅପସନ୍ ସି, ଯେଉଁଟାକି ୱେଷ୍ଟର୍ଣ୍ଣ ବ୍ଲଡ୍ କହିଛି। ଠିକ୍ ଅଛି, ଯଦି ତୁମକୁ ଚାଇଲ୍ଡ କେସ୍ରେ ପଚାରେ, ଯଦି 18 ମାସରୁ କମ୍ ଥିବ, ଯଦି ବେବିଟା 18 ମାସରୁ ଲେସ୍ ଦ୍ୟାନ୍ ଥିବ, ଠିକ୍ ଅଛି, ଯଦି କମ୍ ଥିବ, ତାହେଲେ ସେଇ କଣ୍ଡିସନରେ ତୁମକୁ କ'ଣ ଦେଖିବା ପାଇଁ ମିଳିବ? ସେଇ କଣ୍ଡିସନରେ P24 antigen ତୁମେ ଟେଷ୍ଟ କରିବ। P24 antigen. ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ ମୁଁ କ'ଣ କହିଲି? ମୁଁ କହିଲି ଯଦି ତୁମର ହେଉଛି, ଯଦି ତୁମର ଆଡଲ୍ଟ କେସ୍ରେ ହେଉଛି, ତାହେଲେ ତୁମେ ସେଟାକୁ ୱେଷ୍ଟର୍ଣ୍ଣ ବ୍ଲଡ୍ କରିପାରିବ। ଯଦି ଲେସ୍ ଦ୍ୟାନ୍ 18 ରହୁଛି, ଲେସ୍ ଦ୍ୟାନ୍ 18 ମନ୍ଥ, ଠିକ୍ ଅଛି, ଏଇଟାକୁ 18 ନୁହେଁ, 18 ମନ୍ଥ ମୁଁ କହୁଛି, ଲେଖିଦେଉଛି ଏଠି, ହେଲା 18 ମନ୍ଥ। 18 ମନ୍ଥ ଯଦି ଲେସ୍ ଦ୍ୟାନ୍ ରହୁଛି, ତାହେଲେ ସେଇ କେସ୍ରେ ତୁମେ କ'ଣ କରିବ? ସେଇ କେସ୍ରେ ତୁମେ P24 antigen test ତୁମେ କରିପାରିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଭାବୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ। ବୁଝା ପଡ଼ିଥିବ ନାହିଁ? ଠିକ୍ ଅଛି, ଆଉ ଦୁଇଟା ଜିନିଷ, ଯେଉଁଟାକି ଏଇଟା ହେଉଛି ବେଷ୍ଟ ଟେଷ୍ଟ ଅର ଏଇଟାକୁ କୁହାଯାଏ କନଫର୍ମେଟିଭ୍ ଟେଷ୍ଟ। ଠିକ୍ ଅଛି, କନଫର୍ମେଟିଭ୍ ଟେଷ୍ଟ ପଚାରିଲେ ୱେଷ୍ଟର୍ଣ୍ଣ ବ୍ଲଡ୍ ଆଉ P24 antigen. ଯଦି ତୁମକୁ ପଚାରେ ସ୍କ୍ରିନିଂ ଟେଷ୍ଟ, ଯଦି ତୁମକୁ ପଚାରିବ କ'ଣ ସ୍କ୍ରିନିଂ ଟେଷ୍ଟ, ସ୍କ୍ରିନିଂ ଟେଷ୍ଟ ମାନେ କ'ଣ? ଆମେ ଚେକ୍ କରୁ ଯେ ପେସେଣ୍ଟକୁ ହେଇଛି କି ନାହିଁ, ମାନେ ସ୍କ୍ରିନିଂ କରୁ। ଠିକ୍ ଅଛି, ତ ସେମିତି ପଚାରେ ତୁମେ ସେଇଟା କ'ଣ କହିବ? କେଉଁ ଟେଷ୍ଟ ନା ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ। ଠିକ୍ ଅଛି, ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ। ଠିକ୍ ଅଛି, ତୁମେ ଯଦି ପଚାରେ, ଆମର ତିନିଟା ଟାଇପ୍ସର ଟେଷ୍ଟ କରାଯାଏ, ଯେଉଁଟାକି ଆଣ୍ଟିବଡି ଟେଷ୍ଟ ଗୋଟେ କରାଯାଏ, ତା ସହିତ ଆଣ୍ଟିଜେନ୍ ଟେଷ୍ଟ ବି ଯେଉଁଟା ସ୍କ୍ରିନିଂ ଟେଷ୍ଟ କରାଯାଏ ଆମର HIV କେସ୍ରେ। ଆଉ ଗୋଟେ ତା ସହିତ କ'ଣ କରାଯାଏ? Nucleic acid test. Nucleic acid test ତାମାନେ କ'ଣ? ତାକୁ କହିଲେ ସର୍ଟକଟ୍ରେ ନାଟ୍, NAT। ଏଟାକୁ ମୁଁ କ'ଣ କହିଲି? ଏଟାକୁ କହିଲି ମୁଁ ସ୍କ୍ରିନିଂ ସ୍କ୍ରିନିଂ ଯଦି HIV ହେଇଛି, ତାହେଲେ ଏଟାକୁ ସ୍କ୍ରିନିଂ ଟେଷ୍ଟ କରିପାରିବା ଆମେ, ଠିକ୍ ଅଛି। ସ୍କ୍ରିନିଂରେ କ'ଣ କଲେ? ତିନିଟା ଟାଇପ୍ର ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ କଲେ, ତା ସହିତ ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ କଲେ, ଯେଉଁଟାକି ଆମେ ଅଦରୱାଇଜ୍ କ'ଣ କହିଲେ ନା ନାଟ୍ କଲେ, ଠିକ୍ ଅଛି। କନଫର୍ମେଟିଭ୍, ତାପରେ screening test already clear କି ନାହିଁ? ତ ଫାଷ୍ଟ ଅପସନ୍ରେ କହିଲା white blood cell। White blood cell WBC କେତେବେଳେ ଚେକ୍ କରୁ? ଯେତେବେଳେ ଇନଫେକ୍ସନ୍କୁ ଇଣ୍ଡିକେଟ୍ କରେ, ସେତେବେଳେ ଆମେ WBC check କରୁ। ତ ଆମକୁ HIV କେସ୍ରେ ଏଥିରେ ଦରକାର ନାହିଁ। ଏଇଟା ଯିବ, HIV କେସ୍ରେ ଆମର ଇନଫେକ୍ସନ୍ ହୁଏ, କିନ୍ତୁ ପ୍ରାୟୋରିଟି ହିସାବରେ ଏଟାକୁ ଯିବନି। ଏଇଟା ଆ କେସ୍ରେ ଯିବନି। ମାନେ ବେଷ୍ଟ ଆମକୁ କହିଛି କ'ଣ? ଏଠି ଫାଇଣ୍ଡ କରିବାର ଅଛି ନା, HIVକୁ ଫାଇଣ୍ଡ କରିବାର ଅଛି। ତ WBCରେ ତ ଆମକୁ HIV ଜଣାପଡ଼ିବ ନା। ଅପସନ୍ ଏକୁ ଆମେ କ'ଣ କଲେ? କଟ୍ କରିଦେଲେ। ଅପସନ୍ ବିରେ କଲା ଏଲାଇସା। ଏଲାଇସା ଯେଉଁଟାକି ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ଠିକ୍ ଅଛି, ଆମେ ଜାଣିଛେ ଏଇଟା। ତ ଏଇଟାକୁ କଟ୍ କରିଦେଲେ, ଏଇଟା କିଛି ରିଲେଟ୍ ଯାଉନି। ତାପରେ ଅପସନ୍ ସିରେ ଗଲେ CBC। CBC ମାନେ CBCରେ ଆମେ ଯେତେବେଳେ କ'ଣ କରୁ? କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ, ଯେଉଁଟାକି ଆମର କ'ଣ ଆମେ ସିବିସିରେ କ'ଣ ଆସେ? ସବୁ ଆସେ, WBC, haemoglobin, platelet ସବୁ କିଛି ଆସେ, ଯେଉଁଟାକି ଆମର ଗୋଟେ କାଉଣ୍ଟ ମାନେ ଚେକ୍ କରୁ। ଯଦି ଆମର ଯେଉଁ ବ୍ଲଡ଼ ରହୁଛି, ବ୍ଲଡ଼ରେ ଯେଉଁ ବ୍ଲଡ଼ର ସବୁ କମ୍ପୋନେଣ୍ଟ ରହୁଛି, ସେଗୁଡ଼ାକୁ ଆମେ ସବୁ କାଉଣ୍ଟ ଯେଉଁ ଚେକ୍ କରୁଛେ, ସେଇ କଣ୍ଡିସନ୍ ଆମେ CBC କରୁ, ଠିକ୍ ଅଛି। CBCରେ ପଡ଼େ। CBC ତୁମେ କେଉଁ ଭାଇଲରେ ପଠେଇବ ନା EDTA ଭାଇଲ୍, ଠିକ୍ ଅଛି। ମନେ ରଖିବ, CBCରେ CBC ତୁମେ କେଉଁ ଭାଇଲରେ ପଠେଇବ ନା EDTA ଭାଇଲ୍, ଠିକ୍ ଅଛି। ବୁଝିପାରିଲେ? EDTA ଭାଇଲ୍ ଯେଉଁଟାକି କ'ଣ, କେଉଁ କଲର୍ ନା ପର୍ପଲ୍ କଲର୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଏତିକି ସମସ୍ତଙ୍କ କ୍ଲିୟର ଭାବୁଛି, ବହୁତ ଇଜିରେ ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି। ଆଜିର ଯେଉଁଟାକି କୋଶ୍ଚିନ୍, ଯେଉଁଟାକି ଆଜିର କ'ଣ ହୋମ୍ ଟାସ୍କ ରହିଲା କ'ଣ? ଫଲ୍ସ ସେନ୍ସୋରି ପରସେପସନ୍। କ'ଣ କହିଲା ରେ? False sensory perception without real stimuli, real external stimuli is known as, ଠିକ୍ ଅଛି। ବହୁତ ଭଲ ଭଲ କୋଶ୍ଚିନ୍ଟା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଭାବୁଛି ମୁଁ ଯେତିକିଟା ବି କ୍ଲାସ୍ କଲିଣି, ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଯଦି ଯେଉଁମାନେ ପଢ଼ିଥିବେ ପୂର୍ବ କ୍ଲାସ୍ରେ, ତ ଏଇଟା ଆରାମସେ କୋଶ୍ଚିନ୍ଟା ଆନ୍ସର୍ କରିପାରିବେ। ଅପସନ୍ ଏରେ ଗଲା ହାଲୁସିନେସନ୍, ଅପସନ୍ ବି ଗଲା ଇଲୁଜନ୍, ଅପସନ୍ ସି ଗଲା ଡେଲୁଜନ୍, ଅପସନ୍ ଡିରେ ଗଲା ଥଟ୍ ଇନସର୍ସନ୍, ଠିକ୍ ଅଛି। କୋଶ୍ଚିନ୍କୁ ଭଲ ଭାବେ ପଢ଼ିବ, ଆନ୍ସର୍ କରିବ, ମାଇଣ୍ଡଫୁଲି କୋଶ୍ଚିନ୍କୁ ପଢ଼ିବ, ଅପସନ୍କୁ ବାରମ୍ବାର ପଢ଼ିକି ଆନ୍ସର୍ କରିବ, ତରତର ହେଇକି କେବେ ବି ଆନ୍ସର୍ କରିବନି, ଠିକ୍ ଅଛି। ଆଉ ଯାହା ମନେ ନ ରହୁଛି, ସବୁବେଳେ ରିପିଟେଡ୍ ଭିଡ଼ିଓ ଦେଖ। ରିପିଟେଡ୍ ଭିଡ଼ିଓ ଦେଖିଲେ ତୁମ ମାଇଣ୍ଡରେ ସେଇ ଜିନିଷଟା ଫିକ୍ସ ହେଇଯିବ। ମୁଁ ଚେଷ୍ଟା କରୁଛି କେମିତି ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ତୁମମାନଙ୍କୁ ସବୁ ଜିନିଷ କଭର କରିବା ପାଇଁ, କିନ୍ତୁ ତୁମମାନେ ଆମ ସହିତ ସପୋର୍ଟ ରହିବା ଦରକାର, ଠିକ୍ ଅଛି। ସପୋର୍ଟ ନ ରହିଲେ କିଛି କରିପାରିବନି, ଠିକ୍ ଅଛି। ଗୋଟେ ଜିନିଷ ହେଲା, ଆଜିକା ଯୁଗରେ ଦେଖନ୍ତୁ, ତୁମେ ଏଇସବୁ ଜିନିଷ ପଢ଼ୁଛ କ'ଣ ପାଇଁ? ମୋତେ ଗୋଟେ କଥା କୁହ, ତୁମେ ପଢ଼ୁଛ କେବଳ ଗୋଟିଏ ଚାକିରି ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଠିକ୍ ଅଛି। ତ ମୁଁ ତୁମମାନଙ୍କୁ ହେଲ୍ପ କରିବା ପାଇଁ ସବୁଆଡ଼ୁ ରେଡ଼ି ଅଛି, କିନ୍ତୁ ତୁମମାନଙ୍କୁ ବି ସପୋର୍ଟ ଦେବା ଦରକାର। ମୋତେ ସପୋର୍ଟ ଦେଲେ ହିଁ ମୁଁ ଆଗକୁ ତୁମମାନଙ୍କୁ ଯେମିତି ଇଜି ହେବ, ଇଜି ୱେଟା ମୁଁ ତୁମକୁ କହିଦେଇପାରିବି, ଏଇ ବାଟରେ ଗଲେ ତୁମ ପାଇଁ ଭଲ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଯେତିକି ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁକିଛି we describe କରିବି। ଆଉ ତୁମକୁ 100% ଗ୍ୟାରେଣ୍ଟି ଦେଇକି କହୁଛୁ, ଆମର ଯେତିକି ବି ସିରିଜ୍ ଚାଲିଛି, ଟାର୍ଗେଟ୍ ନର୍ସିଂ ସିରିଜ୍ ହଉ କି ଏନକ୍ଲେକ୍ସ ବେସ୍ଡ ସିରିଜ୍ ହଉ, ସିଷ୍ଟମ୍ ବେସ୍ଡ ସିରିଜ୍ ହଉ, ମ୍ୟାଥ୍ ସିରିଜ୍ ହଉ, ଇମେଜ୍ ବେସ୍ଡ ସିରିଜ୍ ହଉ, ସବୁକିଛି ସିରିଜ୍ ଯଦି ଆପଣ କଭର୍ କରୁଛନ୍ତି, ଆପଣ ଗୋଟେ ବି କୋଶ୍ଚିନ୍ ଆପଣଙ୍କର ଯିବନି ବାହାରୁ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ନିହାତି। ତ OSSS exam ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ଆମେ ଦେବାର ଥିବ ରିଗାର୍ଡ଼ିଂ, ଆମେ ସବୁକିଛି ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଠିକ୍ ଅଛି। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ନମସ୍କାର।